ଆଚ୍ଛା, ଇନେଟ୍ ଗୁଡନେସ୍ ମାନେ କି, ଗୋଟେ ସେକେଣ୍ଡ, ମୋ ପେନ୍। ଓକେ, ହଁ, ଠିକ୍ ଅଛି। ତ ଇନେଟ୍ ଗୁଡନେସ୍ ମାନେ କ'ଣ ନା ଅନ୍ତର୍ନିହିତ, ମାନେ ଆମେ ଗୋଟେ ଜିନିଷ ଯେମିତିକି ଆମେ ଛୁଆବେଳୁ କେହି ଏମିତି ଖରାପ ହେଇକି ଜନ୍ମ ହେଇନଥାନ୍ତି, ଠିକ୍ ଅଛି। ଆମ ଭିତରେ କିଛି ନା କିଛି ଗୋଟେ ଭଲ ଗୁଣ ଥାଏ, ଠିକ୍ ଅଛି। ସମୟ ସହିତ ସେଇଟା କେମିତି ଆମେ ଶିଖିଥାନ୍ତି, ସେଇ ଅନୁସାରେ ଖରାପ ହୁଅନ୍ତି। ବାକି ଆମ ସମସ୍ତଙ୍କ ଭିତରେ ଗୋଟେ ଗୋଟେ ଭଲ ଅନ୍ତର୍ନିହିତ ଭାବରେ ଗୋଟେ ଗୋଟେ ଭଲ ଗୁଣ ଅଛି, ଠିକ୍ ଅଛି, ଯେଉଁଟାକି ଆମକୁ କେହି କହିବାକୁ ପଡ଼େନି କି ଏଇଟା ଜିନିଷ ତୁ କର କି କ'ଣ କରନି ବୋଲି। ଯେମିତି କ'ଣ ନା ଗୁଡନେସ୍ର ଓଡ଼ିଆ ହେବ ସାଧୁତା, ଠିକ୍ ଅଛି। ମନେ ପଡ଼ୁନଥିଲା, ସାଧୁତା। ତ ethics is partly driven by the inherent internal goodness. Ethics is partly driven by, ଠିକ୍ ଅଛି, ପାର୍ଟଲି ଏଇଟା ଡ୍ରିଭେନ୍ କେମିତି ହୁଏ ନା ଆପଣଙ୍କ ଭିତରେ ଇନହେରେଣ୍ଟ ଯେଉଁ ନ୍ୟାଚୁରାଲ୍ ଗୁଡନେସ୍ ଅଛି or a moral sense within all human beings. Socrates premise ଯେଉଁଟା ଲେଖା ହେଇଛି ନା, ଏଇଟା ଆମେ ପରେ ବୁଝିବା, ଏବେ ଅଧାରୁ ଏମିତି ବୁଝିବାନି। ଖାଲି ବୁଝନ୍ତୁ କି moral sense within all human beings independent of external laws or rewards. ମାନେ ଏକ୍ଜାମ୍ପଲ୍ ଦିଆହେଇଛି କି a person stopping on a remote highway to help a stranger change a flat tire purely out of an instinctive moral impulse to aid someone. Aid means help, ହେଲା। Aid ଯଦି ଏକ୍ଜାମ୍ରେ ନ ମନେ ପଡ଼ୁଛି, ହେଲ୍ପ ଲେଖି। To help someone in distress even at a personal inconvenience. Inconvenience ମାନେ କିଛି ଅସୁବିଧା ହେବା, ହେଲା, ଠିକ୍ ଅଛି। ଯେମିତି କି ମୁଁ କହିବି, ମୁଁ ରାସ୍ତାରେ ଯାଉଥିଲି, ଠିକ୍ ଅଛି, ଏଇଠି ଗୋଟେ କାର୍ ହେଉଛି, ବହୁତ ଲୋକ ଯାଉନଥିଲେ ରାସ୍ତାରେ, ଅଳ୍ପ ଲୋକ ଯାଉଥିଲେ। ଏଇଠି ଗୋଟେ କାର୍ଟେ ଖରାପ ହେଇକି ପଡ଼ିଥିଲା ଆଉ ମୁଁ ଯାଉଥିଲି, ଯେଉଁଟାକି ମୋତେ ପୁଣି ଆଗରେ ମୋର କାମ ଥିଲା, ମୋତେ ଟାଇମ୍ରେ ପହଞ୍ଚିବାର ଥିଲା। କିନ୍ତୁ ମୁଁ ଦେଖିଲି ଯେତେବେଳେ ଆଉ ଜଣେ ଲୋକ ଆସିଲା, ମୁଁ ତ କାର୍ରେ ଯାଉଥିଲି ଓଭିୟସଲି, ଆଉ ଜଣେ ଲୋକ ଆସିଲା ତାହାର କି ଆଗରେ କାମ ଥିଲା, ତାକୁ ଟାଇମ୍ରେ ପହଞ୍ଚିବାର ଥିଲା। ତ ମୁଁ କ'ଣ କଲି? ମୋତେ ଜଣେ ଆସିଲା, ହେଲ୍ପ କଲା, ମୋ ଟାୟାର ପଙ୍କଚର୍ ହେଇଯାଇଥିଲା, ତାକୁ ରିପ୍ଲେସ୍ କରିବାରେ ହେଲ୍ପ କଲା। ତ ତାକୁ ଏଇଟା ନାହିଁ ତ ମୁଁ କହିଥିଲି, ନାଇଁ ତ ତାକୁ ଆସିକି କିଏ ଜଣେ ଏକ୍ସଟର୍ନାଲ୍ ଲୋକ, କିଏ ଗୋଟେ ଥାର୍ଡ଼ ପର୍ସନ୍ କହିଥିଲା କି ନାଇଁରେ ବାବୁ, ତୁ ଯା ତାକୁ ହେଲ୍ପ କର, ତୋତେ 500 ଟଙ୍କା ମିଳିବ କି ତୋତେ ସମସ୍ତେ ସମାଜରେ ଭଲ ଭଲ କହେ, ଭଲ ଲୋକ କହିବେ। ତାକୁ କୌଣସି ପ୍ରକାର ରିୱାର୍ଡ଼ ମିଳୁନଥିଲା କିଛି ବି ୱେରେ। ବାକି ତା ଅନ୍ତର୍ନିହିତ ଭଲ ଥିଲା ତା ଭିତରେ ଗୁଣ କି ସେ କହିଲା କି ନାଇଁ, ମୁଁ ଯାଉଛି ଗୋଟେ ଷ୍ଟ୍ରେଞ୍ଜରକୁ ହେଲ୍ପ କରିବି। ତ ସେଇଟା ତାର ଇନଷ୍ଟିଂଟିଭ୍, ତା ମନ କହିଲା, ଭିତରୁ କହିଲା କି ଗୋଟେ ମୋରାଲ ଇମ୍ପଲ୍ସ ଆସିଲା କି ମୁଁ ନାଇଁ ଜଣଙ୍କୁ ହେଲ୍ପ କରେ। ତ ସେଇଟା ଇନେଟ୍ ଗୁଡନେସ୍, ଠିକ୍ ଅଛି। ଏଇଟା ହେଉଛି ଏଥିକ୍ସର କ୍ୟାରେକ୍ଟର ଗୋଟେ। Voluntary action କ'ଣ ନା ethics applies exclusively to human action performed with free will. Voluntary ମାନେ କ'ଣ? ଏଇଟା ସମସ୍ତେ ଜାଣିଥିବେ, ସ୍ୱେଚ୍ଛାକୃତ କାର୍ଯ୍ୟ, ଠିକ୍ ଅଛି। ଯେଉଁଟା ଆପଣଙ୍କ ଇଚ୍ଛା ଅନୁସାରେ କରାଯାଏ, ସେଇଟା କ'ଣ କୁହାଯାଏ? ଭଲ୍ୟୁଣ୍ଟାରୀ କୁହାଯାଏ। ଏଥିକ୍ସ ସେତେବେଳେ ଆପ୍ଲାଏ କରିପାରିବେ ଯେତେବେଳେ ଆପଣ ଗୋଟେ କାମଟା ଭଲ୍ୟୁଣ୍ଟାରୀ ଆକ୍ସନ୍ କରୁଥିବେ, ଜୋର ଜବରଦସ୍ତି ନୁହେଁ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ନେଉଛି, ଏଇଠି ଲେଖା ହେଇଛି, ମୁଁ ଆହୁରି ବି ଗୋଟେ ଅଲଗା ଏକ୍ଜାମ୍ପଲ୍ ବି ଦେବି। A political prisoner maintaining moral silence despite being subjected to torture. Their act of resisting betrayal is an ethical decision of will, whereas any forced confession is judged morally neutral. କ'ଣ ଲେଖା ହେଇଛି ତା ଅର୍ଥ ନା ମନେକର ଗୋଟେ ବନ୍ଦୀ ଲୋକକୁ ବନ୍ଦୀ କରାହେଇଛି, ହେଲା, ପଲିଟିକାଲ ପ୍ରିଜନର ଅଛି ସେ। ମନେକର ଆମ ଇଣ୍ଡିଆର କେହି ଜଣେ ଯେମିତି 2019ରେ ଯେମିତି କଣ୍ଡିସନ୍ ହେଇଥିଲା କି ପାକିସ୍ତାନ ବର୍ଡ଼ର କିଏ ମନେକର କ୍ରସ୍ କରିଯାଇଛି, ତ ତାକୁ ସେଇ ସମୟରେ କ'ଣ କରାହେଲା ନା କିଛି ଗୋଟେ ୱାର୍ ସିଚୁଏସନ୍ ଅଛି, କିଏ ଜଣେ ଅଲଗା କଣ୍ଟ୍ରିରେ, ଗୋଟେ କଣ୍ଟ୍ରିର ଲୋକ ଆଉ ଗୋଟେ କଣ୍ଟ୍ରିରେ ଏଣ୍ଟ୍ରି ବାଉଣ୍ଡ୍ରି କ୍ରସ୍ କରିଯାଇଛି। ତ ସେଇ ଜାଗାରେ କ'ଣ ହେବ? ତାକୁ ଯେତେବେଳେ ପ୍ରିଜନର ବନେଇ ଦିଆହେଲା, ତାକୁ ପଚରା ହେଲା କି କିଛିଟା ଜିନିଷ ସିକ୍ରେସି ବାବଦରେ ପଚରା ହେଲା ଆଉ ସେ କହିଲାନି, ଠିକ୍ ଅଛି। ଏଇଟା ତାର ଭଲ୍ୟୁଣ୍ଟାରୀ ଆକ୍ସନ୍ କି ସେ କହିଲାନି ସେ ଜାଗାରେ, ଠିକ୍ ଅଛି, ତା ଇଚ୍ଛା ଅନୁସାରେ ସେ କହିଲାନି। ବାକି ତାକୁ ଯଦି ସେଇ ଅନ୍ୟ ଦେଶର ଲୋକମାନେ ବାଡ଼େଇ ପିଟି ଜବରଦସ୍ତି ତାଠୁ କଥା ଆଦାୟ କରିବେ, ତ ଆମେ ସେଠି ଏଥିକ୍ସ ଆପ୍ଲାଏ କରିପାରିବାନି କି ନାଇଁ ନାଇଁ ନାଇଁ, ସେ କହିଦେଲା ତ ସେଇଟା ଭୁଲ କରିଦେଲା। ନାଇଁ, ତାକୁ ତା ଉପରେ ଷ୍ଟ୍ରେସ୍ ଦିଆହେଇଛି, ତ ସେଇ ଜିନିଷଟା ଆମେ ସେଇ ଜାଗାରେ ଏଥିକ୍ସ ଆପ୍ଲାଏ କରି ହିଁ ପାରିବା ନାହିଁ। ମାନେ ଯେମିତିକି ସେଇ ସେମ୍ ଆକ୍ସନ୍ଟା ଯଦି ସେମାନଙ୍କର କିଛି ଗୋଟେ ଜିନିଷଟେ କହିଦେଲା କି ତାକୁ କ'ଣ ପାଇଁ ପିଟା ହେଲା, ତ ହୁଏତ ଗୋଟେ ଏ କଣ୍ଟ୍ରିର ଲୋକ ତାକୁ ଭୁଲ କହିବେ, ବାକି ବି କଣ୍ଟ୍ରିର ଲୋକ ତ ତାକୁ ଠିକ୍ କହିବେ। ତ ଏଇଟା କ'ଣ ନା ଏଇଟା ଆମେ ଏଥିକ୍ସ ଆପ୍ଲାଏ କରିପାରିବାନି। ଗୋଟେ ଦେଶ ପାଇଁ ସେଇଟା ଠିକ୍ ହେଇପାରେ, ଆଉ ଗୋଟେ ଦେଶ ପାଇଁ ସେଇ କାମଟା ଭୁଲ ହେଇପାରେ, ଠିକ୍ ଅଛି। ନେକ୍ସଟ ଅଛି, ହଁ, ଆଉ ଗୋଟେ ବି ଏକ୍ଜାମ୍ପଲ୍ ଦେଇଦେଉଛି, ବୁଝିବାକୁ ସୁବିଧା ହେବ। ଭଲ୍ୟୁଣ୍ଟାରୀ ଆକ୍ସନ୍ରେ ମନେକର ଗୋଟେ ପୁଅର୍ ପର୍ସନ୍ ଅଛି, ଠିକ୍ ଅଛି, ତାକୁ ବହୁତ ଜୋରସେ ଭୋକ ହେଉଛି ଆଉ ସେ କ'ଣ, ଏଇଠି ଆପଣ ଏ ପର୍ସନ୍ ଛିଡ଼ା ହେଇଛନ୍ତି ଆପଣ ନିଜେ ଆଉ ସବୁ ଏଇସବୁ ସିଚୁଏସନ୍କୁ ଆପଣ ଅବଜର୍ଭ କରୁଛନ୍ତି, ହେଲା। ଏଇ ପିଲାଟା ଗଲା ଗୋଟେ ହୋଟେଲରେ ବା କି ରେଲୱେ ଷ୍ଟେସନରୁ ଗୋଟେ କେଉଁ ଦୋକାନରୁ ଗୋଟେ ବିସ୍କେଟଟେ ଲୁଚେଇକି ଆଣିକି ଖାଇଦେଲା। ଆଉ ଇଏ ବହୁତ ହି ପୁଅର୍, ଯିଏକି 5 ଦିନ ହେଲା ଖାଇବା ଖାଇନି, ଆଉ ସେଇ ଜିନିଷଟାକୁ ଚୋରି କରିକି ଆଣିକି ଖାଇଦେଲା। ଆଉ ଆପଣ ଏଇ ବାହାରୁ ଥାଇକିନା ହଠାତ୍ କିନା ଦେଖିଲେ ଆଉ ଜଜ୍ କଲେ କି ଆରେ, ୟାକୁ ତ ଇଏ ଚୋରି କରିଛି, ଯେଉଁଟାକି ଏଥିକ୍ସ ଅନୁସାରେ ତ ଗୁଡ୍ ଠିକ୍ ନୁହେଁ, ଏଇଟା ତ ଭୁଲ କାମ। ତ ଏଇଠି ଯଦି ଆପଣ ଏଥିକ୍ସ ଆପ୍ଲାଏ କରୁଛନ୍ତି ନା, ଏଇଟା ଠିକ୍ ନୁହେଁ। ଆପଣମାନଙ୍କୁ ଲାଗିପାରେ କି ଏଇଟା ଭଲ୍ୟୁଣ୍ଟାରୀ ଆକ୍ସନ୍, ତାକୁ କେହି କହିନାହାନ୍ତି ଯାଇକି ଚୋରି କରି ଖା, କିନ୍ତୁ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ଆପଣ ନିଶ୍ଚୟ ଲେଖିପାରିବେ କି ଏଇଟା ଭଲ୍ୟୁଣ୍ଟାରୀ ନୁହେଁ, ଏଇଟାକୁ ସୋସାଇଟି ତାକୁ ପୁଅର୍ କରିଛି।
କ'ଣ ପାଇଁ ନା ଗଭର୍ଣ୍ଣମେଣ୍ଟ ତା ପାଖରେ ସେ ଠିକ୍ ସମୟରେ ପହଞ୍ଚି ପାରିନି, ଯେଉଁଥିପାଇଁ କି ଏଇ ପିଲାକୁ ଖାଇବାକୁ ମିଳୁନି, ସେଥିପାଇଁ କି ସେ ଆଜି ଚୋରି କରୁଛି। ଏଇଟା ତା ଭଲ୍ୟୁଣ୍ଟାରୀ ଆକ୍ସନ୍ ନୁହେଁ। ଲାଗୁଥାଇପାରେ ଏଇଟା ତା ଭଲ୍ୟୁଣ୍ଟାରୀ ଆକ୍ସନ୍, ବାକି ଏଇଟା ସୋସାଇଟି ଫେଲ୍ ହେଇଯାଇଛି, ଗଭର୍ଣ୍ଣାନ୍ସ ଫେଲ୍ ହେଇଯାଇଛି, ଯେଉଁଥିପାଇଁ କି ପିଲା ଆଜି ପୁଅର ଅଛି ଆଉ ଖାଇବାକୁ ପାଉନି। ଠିକ୍ ଅଛି, ଏଇଟା ଗୋଟେ ଏକ୍ଜାମ୍ପଲ୍। ନେକ୍ସଟ କ'ଣ ଦେଖିବା? Contextual and subjective ethics. Contextual and subjective ମାନେ ଏଥିକ୍ସକୁ ଆମେ ଗୋଟେ କଣ୍ଟେକ୍ସଟରେ ଯଦି ଗୋଟେ କାମ ଠିକ୍ ହେଲା, ଆଉ ଗୋଟେ କଣ୍ଟେକ୍ସଟରେ ସେଇଟା ଭୁଲ ବି ହେଇପାରେ। ଆମ କଣ୍ଟ୍ରିରେ ଗୋଟେ ଜିନିଷ ଠିକ୍ ହେଲା, ଆଉ ଗୋଟେ କଣ୍ଟ୍ରିରେ ସେଇଟା ଭୁଲ ବି ହେଇପାରେ। ସବଜେକ୍ଟିଭ୍ ମାନେ ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଥିବ, ମୋତେ ସେଇଟା ଭୁଲ ଲାଗୁଥାଇପାରେ। ମାନେ ଯେମିତିକି ଉଦାହରଣ ନେଇପାରିବା କଣ୍ଟେକ୍ସଚୁଆଲ ଗୋଟେ ଏକ୍ଜାମ୍ପଲ୍। ଏଇଟା ତ ଗୋଟେ ଏକ୍ଜାମ୍ପଲ୍ ଲେଖା ହେଇଛି ଆବର୍ସନ୍ ଉପରେ। ଆଉ ଗୋଟେ ବି କଣ୍ଟେକ୍ସଚୁଆଲ ଆଉ କ'ଣ ହେଇପାରିବ? ଯେମିତିକି ହଁ, ଗୋଟେ ଏକ୍ଜାମ୍ପଲ୍ ହେଇପାରିବ। ମନେକର ମୋତେ ଗୋଟେ ଏଇଟା ଗୋଟେ ଏ ପର୍ସନ୍ ଅଛି, ଯାହାକୁ କି ବହୁତ ସାରା ଲୋକ ଗୋଡ଼େଇଛନ୍ତି ମାରିବା ପାଇଁକି, ହେଲା। ଆଉ ସେ ଠିକ୍ ଅଛି, ସେ କିଛି ଗୋଟେ ନ୍ୟୁଜ୍ ଆଙ୍କର ଥିବ, ଆଉ ଯେଉଁଠିକି ତାକୁ ଲୋକମାନେ ପିଟିବାକୁ ବାହାରୁଥିବେ, କ'ଣ ପାଇଁ ନା ସେ ସତର ପର୍ଦ୍ଦାଫାଶ କରିଥିବ ବୋଲି। ସେ କ'ଣ କରିବ? ଏଇ ଲୋକଟା ଯେତେବେଳେ ଦୌଡ଼ି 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 ଆସିବ, ମୁଁ ଜାଣିଛି ଏ ଲୋକଟା ଏମିତି ଭଲ କାମ କରୁଛି ଆଉ ଇଏ ଗୋଟେ ଜାଗାରେ ଲୁଚି ଯାଇଛି। ଏଇ ସବୁ ଲୋକମାନେ ଆସିବେ, ମୋତେ ପଚାରିବେ କି ତୁ ଦେଖିଛୁ କି ଏଇ ପର୍ସନ୍ କେଉଁଠି ଅଛି ବୋଲି। ମୁଁ କହିବି କି ମିଛ କହିବା ତ ଆପଣମାନେ ଜାଣିଛନ୍ତି ପାପ ବୋଲି, ଠିକ୍ ଅଛି। ଏଥିକାଲି ଏଇଟା ରଙ୍ଗ, କାହାକୁ ମିଛ କହିବା କଥା ନୁହେଁ। ତ ମୁଁ ଏଇଠି କ'ଣ ସତ କହିବା ଉଚିତ ହେବ କି? ତ ଏଇ କଣ୍ଟେକ୍ସଟ ଅନୁସାରେ ଦେଖିବାକୁ ଗଲେ ମୁଁ ଯଦି ମିଛ କହୁଛି, ଏଇ ଜାଗାରେ କିଛି ଭୁଲ ନୁହେଁ। କ'ଣ ପାଇଁ ନା ମୁଁ ମିଛ କହିବା ଦ୍ୱାରା ଏଇ ଲୋକର ଜୀବନ ବଞ୍ଚୁଛି, ଠିକ୍ ଅଛି। ତ ଏଥିକ୍ସଟା ଗୋଟେ କଣ୍ଟେକ୍ସଚୁଆଲ, କଣ୍ଟେକ୍ସଟ ଅନୁସାରେ, ସେଇ ସିଚୁଏସନ୍ ଅନୁସାରେ ଆପଣ ସେଇ ଜିନିଷଟାକୁ ଆପ୍ଲାଏ କରିବେ। ଏମିତି ନାହିଁ କି କିଛି ଗୋଟେ ପୁରା ରିଜିଡ୍ ପ୍ରିନ୍ସିପଲ୍ ଅଛି ଯେଉଁଟାକୁ କି ଆପଣ ସବୁବେଳେ କି ନାହିଁ, ମିଛ କହିଛି ମାନେ ତ ଭୁଲ, ଏଇଟା ପାପ ହେଇଗଲା ନା। ସେଇ କଣ୍ଟେକ୍ସଟ ଅନୁସାରେ ଆମକୁ ଦେଖିବାକୁ ପଡ଼ିବ କି ସେଇଟା କ'ଣ ଠିକ୍ କି ଭୁଲ। ସବଜେକ୍ଟିଭ ଯେମିତି ହୁଏତ ଗୋଟେ ଜିନିଷ ଆପଣଙ୍କୁ ଠିକ୍ ଲାଗିପାରେ, ମୋତେ ସେଇ ଜିନିଷଟା ଭୁଲ ବି ଲାଗିପାରେ, ଠିକ୍ ଅଛି। ଗୋଟେ ରିଲିଜିୟସ୍ ଆକ୍ଟ ହେଉଛି କି କିଛି ବି ଗୋଟେ କାମ ହେଉଛି, ହୁଏତ ଆପଣଙ୍କୁ ସେଇଟା ଠିକ୍ ଲାଗିପାରେ, ମୋତେ ସେଇଟା ଭୁଲ ଲାଗିପାରେ। ତ କଣ୍ଟେକ୍ସଚୁଆଲ ସେଇ ଜିନିଷଟା। ଆଉ ଗୋଟେ କ'ଣ? Prescriptive and guiding. Prescriptive ମାନେ କ'ଣ? ଏଥିକ୍ସଟା ସବୁବେଳେ ପ୍ରେସକ୍ରାଇବ୍ କରିବ ଆପଣଙ୍କୁ। ଯେମିତି ଡକ୍ଟର ଆପଣଙ୍କୁ ପ୍ରେସକ୍ରାଇବ୍ କରେ କି ଏଇ ମେଡ଼ିସିନଟା ଖାଆନ୍ତୁ ଏଇ ରୋଗ ପାଇଁକି, ସେମିତି ଏଥିକ୍ସ ଆପଣଙ୍କୁ ପ୍ରେସକ୍ରାଇବ୍ କରିବ କି ଏଇଟା ଭୁଲ, ଏଇଟା ଠିକ୍, ଠିକ୍ ଅଛି। ତ ଆଣ୍ଡ ଗାଇଡିଂ, ଅବଭିୟସଲି ସେ ଗାଇଡ୍ କରୁଛି। Ethics serves a normative purpose by dictating, ମାନେ ଡିକ୍ଟେଟ୍ ମାନେ ଯେମିତି କହିବା, dictating how people should behave. ଏଇ ଜାଗାରେ ଶୁଣନ୍ତୁ, ଆମେ ଆକ୍ଷରିକ ଅର୍ଥ ବୁଝିବାକୁ ଯାଆନ୍ତୁନି, ଖାଲି ସେଣ୍ଟେନ୍ସକୁ ବୁଝିବା ପାଇଁ ଯାହା ଦରକାର ସେଇ ଅନୁସାରେ ବୁଝନ୍ତୁ। How people should behave, aiming to elevate character, societal standards beyond current reality. ମାନେ ସିଏ ଆପଣଙ୍କୁ କ'ଣ କହିବ ନା ଏଥିକ୍ସ ଅନୁସାରେ ଆପଣଙ୍କୁ ଗାଇଡ଼ କରିବ କି ଏଇଟା କରନ୍ତୁ, ଏଇଟା ଭଲ, ଏଇଟା କଲେ ଆପଣଙ୍କ କ୍ୟାରେକ୍ଟର ଆହୁରି ଏଲିଭେଟ୍ ହେବ, ଫାଇନ୍ ହେବ, ଆଉ ସୋସାଇଟିର ଷ୍ଟାଣ୍ଡାର୍ଡ଼ ବି ଆହୁରି ବହୁତ ବଢ଼ିବ ଆଗକୁ, ଠିକ୍ ଅଛି। ତାପରେ ନେକ୍ସଟ କ'ଣ ଅଛି ନା abstract and universal. Abstract and universal କହିଲେ କ'ଣ ନା ଫାର୍ଷ୍ଟ ହେଲେ ଆବଷ୍ଟ୍ରାକ୍ଟ କ'ଣ, ୟୁନିଭର୍ସାଲ। ୟୁନିଭର୍ସାଲ କହିଲେ ଏଥିକ୍ସକୁ ଆମେ କିଛିଟା ଏଥିକ୍ସର କିଛି ମାନେ କିଛିଟା ଏଥିକ୍ସ ଅଛି ଯେଉଁଟାକି କିଛିଟା ଏମିତି ଜିନିଷ ଅଛି ଯେଉଁଟାକି ଆମେ ୟୁନିଭର୍ସାଲି ଆପ୍ଲାଏ କରିପାରିବା, ଠିକ୍ ଅଛି। ଆଉ କିଛିଟା ଯେମିତି ଅଛି କି ସେଇଟା ମାନେ ଯେମିତି କି ସେଇଟା ଆବସୋଲ୍ୟୁଟ୍, କେହି ସେଇଟାକୁ ଭୁଲ କହି, ସରି, ଆବଷ୍ଟ୍ରାକ୍ଟ କହିଲେ ଆମେ ଯେଉଁ ଜିନିଷଟାକୁ ଛୁଇଁ ନପାରିବା, ଠିକ୍ ଅଛି। ଏଥିକ୍ସଟା ଏମିତି ନୁହେଁ କି ଆମେ ତାକୁ କହିବା କି ଏଇ ଜିନିଷଟା ଦେଖ, ଏଇଟା ହେଉଛି ଏଥିକ୍ସ, ଏଇଟାକୁ ଏମିତି ଛୁଇଁଲେ ଏଇଟା ଏମିତି ଲାଗେ। ଏଇଟା ଗୋଟେ ଜିନିଷ ନୁହେଁ ନା ଗୋଟେ ଏଥିକ୍ସଟା। ମାନେ କି ଟିକେ ଗୋଟେ ସେକେଣ୍ଡ, ମୁଁ ଖାଲି ପେନ୍ ଚେଞ୍ଜ କରିଦେଉଛି। ଏଥିକ୍ସଟା ଗୋଟେ ଜିନିଷ ନୁହେଁ ନା, ଯେମିତି ଟେବଲ୍ ଚେୟାର ଏଇଠି ଅଛି, ଆପଣ କହିବେ କି ନାଇଁ ନାଇଁ ନାଇଁ, ଏ ହେଉଛି ଏଇଟା ହେଉଛି ମାନେ ମୁଁ ଛୁଇଁ ପାରୁଛି, ତାର ଗୋଟେ ସେପ୍ ସାଇଜ୍ ଅଛି। ଏଥିକ୍ସର ଏମିତି କିଛି ସେପ୍ ସାଇଜ୍ ନାହିଁ, ଆପଣ ସେଟା ଫିଲ୍ କରିବେ। ଆପଣଙ୍କ ସହିତ କିଏ ଗୋଟେ ଭଲ କଲା କି ଆପଣ କାହା ପ୍ରତି ଗୋଟେ ଭଲ କଲେ, ସେଇଟା ଆପଣ ଫିଲ୍ କରିପାରିବେ, ତାକୁ ଯାଇକି ଛୁଇଁ ପାରିବେନି ତାକୁ। ତ ସେଇଟା ହେଉଛି ଆବଷ୍ଟ୍ରାକ୍ଟ ଗୋଟେ ଜିନିଷ, ଠିକ୍ ଅଛି। ତାପରେ କ'ଣ ନା ୟୁନିଭର୍ସାଲ, ତାର ଗୋଟେ ୟୁନିଭର୍ସାଲ ସିଗ୍ନିଫିକାନ୍ସ ଅଛି। ଯେମିତିକି ଗୋଟେ ତ ହେଲା କଣ୍ଟେକ୍ସଟ ଅନୁସାରେ ଚେଞ୍ଜ ବି ହୁଏ, କିଛିଟା ହେଉଛି ଅଛି ଏଥିକ୍ସ। ବାକି ୟୁନିଭର୍ସାଲ ମାନେ ମୁଁ କହିବି କି କରପସନ୍ ହେଇଗଲା, ଏମିତି କେଉଁ କଣ୍ଟ୍ରି ନଥିବ କି ସେ କହିବ କି ନାଇଁ ନାଇଁ, କରପସନ୍ଟା ଗୋଟେ ବହୁତ ହି ଏଥିକାଲ ଜିନିଷ। ମନେକର କହିବେ କି ନନ୍ ଭାୟୋଲେନ୍ସ, ତ ଏଇଟା ସବୁ କଣ୍ଟ୍ରି ଏଇ ଜିନିଷ ଉପରେ ଆଗ୍ରି କରିବେ, ଠିକ୍ ଅଛି, କି ନନ୍ ଭାୟୋଲେନ୍ସଟା ଏଥିକାଲ ଜିନିଷ। କେହି କହିବନି କି ନାଇଁ ନାଇଁ, ନନ୍ ଭାୟୋଲେନ୍ସଟା ଗୋଟେ ବହୁତ ହି ମାନେ ଅନଏଥିକାଲ ଜିନିଷ, ଏମିତି କେହି ବି କେବେ କହିବେନି, ଠିକ୍ ଅଛି। ତାପରେ ଏଠି ଯେମିତି ଲେଖା ହେଇଛି, International Criminal Court prosecute genocide, ମାନେ ଜେନୋସାଇଡ୍ ମାନେ ଯେତେବେଳେ ବହୁତ ସାରା ଲୋକଙ୍କୁ ୱାର୍ରେ ମାରି ଦିଆଯାଏ, prosecute genocide and crimes against humanity operating on the abstract universal principle.
ଆବଷ୍ଟ୍ରାକ୍ଟ ମାନେ ସେଇ ପ୍ରିନ୍ସିପଲ୍ଟାକୁ ଆମେ ଛୁଇଁ ପାରିବାନି ଯାଇନା। Abstract universal principle that such act violate inherent human dignity everywhere. ମୁଁ କହିବି କି ଗୋଟେ କଣ୍ଟ୍ରିର ଲୋକମାନଙ୍କୁ ଆସିକିନା ଆଉ ଗୋଟେ କଣ୍ଟ୍ରି ମାରିଦେଲା, ଏଇଟା ଆବସଲ୍ୟୁଟଲି ରଙ୍ଗ। ଏଥିରେ କିଛି କିନ୍ତୁ, ପରନ୍ତୁ, ବଟ୍, when ଏମିତି କିଛି ବି ନାହିଁ। ଏଥିରେ ଆପଣ କିଛି ବି ଲଗେଇ ପାରିବେନି। ମାରିଚ ମାନେ ଏଇଟା କିଛି କଣ୍ଟେକ୍ସଚୁଆଲ ନୁହେଁ। କେଉଁ ବି କଣ୍ଟେକ୍ସଟରେ ତୁମେ ମାରିଥାଅ ସେଇ ଜିନିଷଟା, ଏଇଟା କଣ୍ଟେକ୍ସଚୁଆଲ ନୁହେଁ, ଏଇଟା ସବଜେକ୍ଟିଭ ନୁହେଁ। ଏଥିରେ କିଛି ବି ଜିନିଷ କିନ୍ତୁ, ପରନ୍ତୁ ଆପ୍ଲାଏ ହେଇପାରିବନି। ଏଇଟା ଖରାପ ମାନେ ଖରାପ। ତ ଏଇଟା ୟୁନିଭର୍ସାଲ, ଆବଷ୍ଟ୍ରାକ୍ଟ ବି ହେଲା। ତାପରେ କ'ଣ ଅଛି ନା ସବଜେକ୍ଟିଭ। ମୁଁ ସବଜେକ୍ଟିଭ ତ ଅଲରେଡ଼ି କହିସାରିଛି କି ତଥାପି ଦେଖିଦେବା ଗୋଟେ ତାର ମିନିଂ କ'ଣ ରହିବ ବୋଲି ହେଲା କି the understanding and priority of ethical principles vary from person to person and from society to society, leading to differences in how we judge means versus end. ଆଚ୍ଛା, ଏଇଟା ଗୋଟେ ଭଲସେ ବୁଝିବା। ଆଚ୍ଛା, ଗୋଟେ ୱାର୍ଡ଼ ଥିଲା ନା ନର୍ମେଟିଭ୍। ନର୍ମେଟିଭ୍ ମାନେ ଏମିତି ବୁଝିବେ କି ଗୋଟେ ମାନଦଣ୍ଡ, ମେଟ୍ରିକ୍ କହିପାରିବେ ତାକୁ। ସେଇ ଜିନିଷଟାକୁ ଗୋଟେ ଷ୍ଟାଣ୍ଡାର୍ଡ଼ ସେଟ୍ କରିଦିଆ ହେଇଥିବ ଯେତେବେଳେ, ସେଟାକୁ ନର୍ମେଟିଭ୍ କୁହାଯାଏ ହେଲା। ନର୍ମସରୁ ଯେଉଁ ୱାର୍ଡ଼ ଆସିଛି, ସେଇଟା ନର୍ମେଟିଭ୍। ତ ଏବେ ଦେଖିବା କି ଓକେ, ତ ସବଜେକ୍ଟିଭ୍ ମାନେ କ'ଣ? ମିନ୍ସ ଆଉ ଏଣ୍ଡ ଲେଖା ହେଇଛି। ମୁଁ ଏଇ ଜିନିଷଟାକୁ କହୁଛି ଗୋଟେ ଏକ୍ଜାମ୍ପଲ୍ ନେଇକି। ମନେକର ଗୋଟେ ଏକ୍ଜାମ୍ ହେଉଛି, ସେଇ ଏକ୍ଜାମ୍ର ହିଁ କଥା ଦେଉଛି। ମିନ୍ ଆଉ ଏଣ୍ଡ ଫାର୍ଷ୍ଟ ବୁଝାଉଛି, ତାପରେ ଏଇ ସବଜେକ୍ଟିଭ୍ ଆଡ଼କୁ ଆମେ ଆସିବା। ମିନ୍ କ'ଣ ନା we, ମୁଁ ସେଇ କାମଟାକୁ କେଉଁ ୱେରେ ହାସିଲ କରିବାକୁ ଚାହୁଁଛି। ଯେମିତି କୁହନ୍ତି କର ବା ମର ଟାଇପ୍ର ସିଚୁଏସନ୍, କିଛି ବି ହେଇଯାଉ, ଆମକୁ ସେଇ ଜିନିଷଟା ପାଇବାର ଅଛି। ତ ତା ଭିତରେ ତା we ଆମେ ସେଟାକୁ କୁହନ୍ତି। ଏଇଟା ହେଉଛି ମିନ୍, ଠିକ୍ ଅଛି। ଏଇଟା ହେଉଛି ଏପଟ ସେଟା ହେଉଛି ଏଣ୍ଡ। ଏଣ୍ଡ ମାନେ ମୋତେ ରିଜଲ୍ଟ କ'ଣ ମିଳିବା ଦରକାର। ତ ମୁଁ କହିଲି କି ମୋତେ ରିଜଲ୍ଟ ମିଳିବା ଦରକାର କି ମୋତେ 100 ରଖିବାର ଅଛି ମ୍ୟାଥରେ, 100 ଆଉଟ୍ ଅଫ୍ 100 ରଖିବାର ଅଛି। ତ ମୁଁ ତା ପାଇଁ କ'ଣ କରିବି? ଗୋଟେ ନର୍ମାଲ୍ ଯେଉଁଟା ଏଥିକାଲ୍ we ହେଲା, ମୁଁ ପାଠ ପଢ଼ିବି, ଏକ୍ଜାମ୍ ହଲ୍କୁ ଯିବି, ଏକ୍ଜାମ୍ ଦେବି, ଯାହା ମୋତେ ଆସିବ ଲେଖିବି, ବିନା ଚିଟିଂ କରିକି ମୁଁ ଲେଖିକି ଆସିବି। ଯଦି ମୋର 100ରୁ 100 ରହିଲା, ସେଇଟା ହେଉଛି ଏଥିକାଲ୍ we. ତ ମୁଁ ମୋ ଏଣ୍ଡକୁ ହାସଲ କଲି। ବାକି ମୁଁ ଯଦି କହିବି କି ଆରେ ମିନ୍ ଯାହା ବି ହଉ, ମୁଁ ତ ଏଣ୍ଡ ଉପରେ ମୋର ଫୋକସ୍ ରହିଲା ଗଲା, ମୋର ତ 100 ରଖିଲା ଗଲା କେଉଁ ବି ଉପାୟରେ ହଉ, ତ ମୁଁ କ'ଣ କହିବି କି ସେଇ ଜାଗାରେ ଚିଟିଂ କରିବି, ଠିକ୍ ଅଛି। ତ ଚିଟିଂ କରିକିନା ମୁଁ କ'ଣ କଲି, 100 out of 100 ଆଣିଲି ଭାରି। ତ ଏଇ ଜାଗାରେ କ'ଣ ହେଲା? ମୋ ମିନ୍ ଠିକ୍ ରହିଲାନି। ଯଦିଓ ମୋର ଏଣ୍ଡ ପୁରା ପୁରା ହେଇଗଲା, ମୁଁ ଏଣ୍ଡ ଗୋଲ୍ ଥିଲା ମୋର 100 ରଖିବା, ଯଦିଓ ସେଇ 100 ମୁଁ ରଖିଦେଲି, ବାକି ମୋ ମିନ୍ ଠିକ୍ ନଥିଲା ନା, ମୁଁ ସେଇଟା ଚିଟ୍ କଲି ସେଇ ଜାଗାରେ। ତ ସେଇ ଜିନିଷଟାକୁ କୁହାଯାଏ କି ମିନ୍ ଆଉ ଏଣ୍ଡ ତୁମର ସବୁବେଳେ ଠିକ୍ ରହିବା ଦରକାର। ଏଣ୍ଡ ବି ମୋର ମୁଁ
ଆଚ୍ଛା, ଗୋଟେ ଛୋଟ ଆନାଉନ୍ସମେଣ୍ଟ ଥିଲା। ଯଦି ଆପଣ ଏଇ ନୋଟ୍କୁ ପରଚେସ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଅଲରେଡ଼ି ନୋଟ୍ କରିସାରିଛନ୍ତି, ତାହେଲେ ବିଲକୁଲ ବି ମୁଁ କହିବିନି କି ୟାକୁ ପରଚେସ୍ କରନ୍ତୁ, ଅଯଥା ଟାଇମ୍ ୱେଷ୍ଟ ହେବ ବହୁତ ସାରା ନୋଟ୍ ପଢ଼ିକି। ବାକି ଯଦି ଆପଣ ଅଲରେଡ଼ି କିଛି ନୋଟ୍ କରିନାହାନ୍ତି ଆଉ ପଢ଼ିବାକୁ ଚାହୁଁଛନ୍ତି କି ନେକ୍ସଟ ଇୟର୍ ଦେବାକୁ ଚାହୁଁଛନ୍ତି, ଅପକମିଂ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତାହେଲେ ମୁଁ ନିଶ୍ଚୟ ରେକମେଣ୍ଡ କରିବି ଏଇ ନୋଟ୍କୁ। ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ୟା ହେଉଛି ପ୍ରାଇସ୍ ଦେଖିପାରୁଥିବେ ଏଇଠି। ଆଉ ବହୁତ ହି ପ୍ରିସାଇଜ୍ ନୋଟ୍, ବିଲକୁଲ ବି। ପ୍ଲସ୍ ମୁଁ ଆପଣଙ୍କୁ ସାମ୍ପଲ୍ ପଠାଇଦେବି, ଯଦି ଆପଣଙ୍କୁ ଠିକ୍ ଲାଗିଲା ତାହେଲେ ଆପଣ କିଣିବେ। କିଣିବାକୁ ଚାହିଁଲେ ୟାକୁ ନିଶ୍ଚୟ କିଣିପାରିବେ। ଅଲରେଡ଼ି ଯେଉଁମାନେ କିଣି ସାରିଛନ୍ତି, ତାଙ୍କ ରିଭ୍ୟୁ ବି ହେଉଛି ମୁଁ ଆପଣଙ୍କୁ ଦେଇଦେବି କେମିତି ଅଛି। ବେଟର୍ ହେବ ଆପଣ କ୍ଲାସ୍ ଦେଖନ୍ତୁ, ତା ସହିତ ନୋଟ୍ ପଢ଼ନ୍ତୁ, ଆପଣଙ୍କୁ ଯେମିତି ଲାଗିବ ସେଇ ଅନୁସାରେ ଆପଣ ନୋଟ୍ କିଣିବେ। ଆଉ ଏତିକି ଥିଲା ଆନାଉନ୍ସମେଣ୍ଟ। Thank you.
କହିବେ କି ମୋତେ ଗୋଟେ ଜାଗାରେ ହେଉଛି, ଯେମିତିକି ଆମେ ମାଓଇଷ୍ଟ ମୁଭମେଣ୍ଟକୁ କ'ଣ ପାଇଁ ହେଉଛି, ତାଙ୍କର ଯଦି ଭଲସେ ପଢ଼ିଥିବେ ଆପଣ କି ତାଙ୍କର ପ୍ରଥମେ ଥିଲା କି ତାଙ୍କୁ ଜଲ ଜୀବନ, ଜଲ ଜଙ୍ଗଲ ଜମିନ ହେଲା, ଜଲ ଜଙ୍ଗଲ ଜମିନ, 3J ପାଇଁକି ସେମାନେ କାମ କରୁଥିଲେ। ତ ତାଙ୍କର ଏଣ୍ଡ ବହୁତ ଭଲ ଥିଲା, ବାକି ତାଙ୍କର ମିନ୍ ଠିକ୍ ନଥିଲା, ଠିକ୍ ଅଛି। ତ ସେଇ ଜିନିଷଟା, ମୋତେ ଗୋଟେ ଜିନିଷଟେ ପାଇବାର ଅଛି, ତ ତାର ମିନ୍ କ'ଣ ଅଛି, ମୁଁ କେଉଁ ୱେରେ ସେଇ ଜିନିଷଟାକୁ ପାଇବାକୁ ଚାହୁଁଛି, ସେଇ ଜିନିଷଟାକୁ ଆମକୁ ଦେଖିବାର ଅଛି। ଯେମିତିକି ମହାତ୍ମା ଗାନ୍ଧୀ ଆମକୁ କ'ଣ କହିଥିଲେ କି ଆମକୁ ମାନେ ଆମକୁ ଅଲ୍ଟିମେଟଲି 1947 ପୂର୍ବରୁ କଣ୍ଡିସନ୍ କହୁଛି କି ଆମକୁ ଅଲ୍ଟିମେଟଲି ଇଣ୍ଡିପେଣ୍ଡେନ୍ସ ପାଇବାର ଅଛି, କିନ୍ତୁ ତା ଅର୍ଥ ନୁହେଁ କି ମୋ ମିନ୍ ଖରାପ ହେବ ବୋଲି। ମୋ ମିନ୍ ସବୁବେଳେ ନନ୍ ଭାଇଲେଣ୍ଟ ହିଁ ରହିବ। ତ ଏଇଟା ହେଉଛି ମୋର ମିନ୍। କ'ଣ ପାଇଁ ନା ମୋର ଏଣ୍ଡ ମୁଁ ଉପରେ ଫୋକସ୍ କରିନି, ମୁଁ ମୋ ମିନ୍ ଉପରେ ଫୋକସ୍ କରୁଛି କି ମୁଁ କେଉଁ ଉପାୟରେ ସେ ଜିନିଷଟାକୁ ହାସଲ କରିବାକୁ ଚାହୁଁଛି। ସେଥିପାଇଁ ଆମେ ଗୋଟେ ଗୋଟେ ମାନେ ଆମର ଯେମିତି କ୍ୱେଶ୍ଚିନ୍ସ ଥାଏ ନା, ମୋ ମାନେ philosophical difference between Bose ସୁଭାଷ ଚନ୍ଦ୍ର ବୋଷ ଆଣ୍ଡ ମହାତ୍ମା ଗାନ୍ଧୀ, ତାଙ୍କ ୱେ କ'ଣ ଥିଲା। ସେଥିପାଇଁ ତ ଆମେ ହିଷ୍ଟ୍ରି ଯେତେବେଳେ ପଢ଼ୁଛୁ, ତିନିଟା ଖଣ୍ଡେ ଜିନିଷ ପଢ଼ୁଛୁ କି କେମିତି ମୋଡରେଟ୍ ଫେଜ୍ ଥିଲା, ଗୋଟେ ଏକ୍ସଟ୍ରିମିଷ୍ଟ ଫେଜ୍ ଥିଲା, ଗୋଟେ ରିଭଲ୍ୟୁସନାରୀ ଫେଜ୍ ଥିଲା। ତ ଏ ଭିତରେ ଆମେ କ'ଣ ପଢ଼ୁଛନ୍ତି? ଯେମିତି ମୋଡରେଟ୍ ଯେଉଁମାନେ ଥିଲେ, ତାଙ୍କର ଗୋଟେ ମିନ୍ ଅଲଗା ଥିଲା। ଏକ୍ସଟ୍ରିମିଷ୍ଟ ଯେଉଁମାନେ ଥିଲେ, ତାଙ୍କର ମିନ୍ ଅଲଗା ଥିଲା। ଯେଉଁମାନେ ରିଭଲ୍ୟୁସନାରୀ ଆକ୍ଟ କରୁଥିଲେ, ତାଙ୍କର ଗୋଟେ ମିନ୍ ଅଲଗା ଥିଲା। ଯେମିତି ଆମେ ଗୋଟେ ଫେଜ୍ ପଢ଼ୁ ନା, 1909ରୁ 1925, ପୁଣି ଏମିତି ତିନିଟା ଫେଜ୍ରେ ଆମେ ପଢ଼ୁ ଏସବୁ ଜିନିଷ କି ଏଥିରେ କେମିତି କିଛି ଜଣ ରିଭଲ୍ୟୁସନାରୀ ଆସିଯାଇଥିଲେ, ତ ତାଙ୍କ ବିଷୟରେ କେମିତି ସେମାନେ ବମ୍ ହେକା ୟୁଜ୍ କରିକି କେମିତି ସବୁ ଜିନିଷ କରୁଥିଲେ। ତ ସେଇ ଜିନିଷଟା କି ଆପଣଙ୍କର ମିନ୍ କ'ଣ ଅଛି, ହେଲା। ଆଉ ତା ସହିତ ସବଜେକ୍ଟିଭ୍, ଓଭିୟସଲି ମୁଁ ସେଇ ଜିନିଷଟାକୁ କେମିତି, ମାନେ କେଉଁ ମିନିଂରେ ନେଉଛି। ତ ଡିଅଣ୍ଟୋଲୋଜିକାଲ କହିଲେ ଯେଉଁମାନେ ମିନ୍ ଉପରେ ଫୋକସ୍ କରନ୍ତି, ହେଲା। ଆଉ ଏଣ୍ଡ ୟୁଟିଲିଟାରିଆନ୍ ଯେଉଁମାନେ ଏଣ୍ଡ ଉପରେ ଫୋକସ୍ କରନ୍ତି। କି ମୁଁ ଏଇଟା ଆଉ ଗୋଟେ ବି ଏକ୍ଜାମ୍ପଲ୍ ଦେଇପାରିବି। ଏକ୍ଜାମ୍ପଲ୍ ଏଇଥିପାଇଁ ଦେଉଛି, ତ ଏକ୍ଜାମ୍ରେ ଆପଣ ବହୁତ ବଢ଼ିଆ ସେ ୟୁଜ୍ କରିବେ। ମନେକର ଗୋଟେ ଜାଗାରେ ଡ୍ୟାମ୍ ତିଆରି ହେଉଛି, ହେଲା। ତ ଡ୍ୟାମ୍ଟା ବହୁତ ଲୋକଙ୍କ ପାଇଁ ହେଲ୍ପ କରିବ, ନୋ ଡାଉଟ୍। ସେ ଇଲେକ୍ଟ୍ରିସିଟି ଆମେ ପ୍ରଡ୍ୟୁସ୍ କରିବା, ଇରିଗେସନ୍ ପାଇଁ ଫାସିଲିଟି ଆସିବ ବହୁତ ଲୋକଙ୍କ ପାଇଁ। କିନ୍ତୁ ଏଇ ପାଖ ଆଖରେ ଯେଉଁ 30 ଜଣ ଲୋକ ଅଛନ୍ତି, ତାଙ୍କର ବି ତ ପ୍ରୋବ୍ଲେମ୍ ହେବ ନା, ଠିକ୍ ଅଛି। ତ ସେଇଟା ହେଉଛି ୟୁଟିଲିଟାରିଆନ୍ କୁହନ୍ତି greater good for greater number of people। ଅଧିକା ଲୋକଙ୍କର ଯଦି କ୍ୱାଣ୍ଟିଟି ଉପରେ ସେମାନେ ମାନେ ଫୋକସ୍ କରନ୍ତି। ମୁଁ ମନେ କରିବି ଆମ ହେଉଛି ଘରେ 10 ଜଣ ଲୋକ ଅଛନ୍ତି, ହେଲା। ସମସ୍ତେ କହିଲେ କି ନାଇଁ, ଭାତ, ଡାଲି, ଚିଲି କୋବି ହେବ। ଏଇଟା କିଏ କହିଲା ନା ସାତ ଜଣ ଲୋକ କହିଲେ। ଆଉ ତିନି ଜଣ ଲୋକ କହୁଛନ୍ତି ନାଇଁ, ଭାତ, ଡାଲି ଆଉ କିଛି ଗୋଟେ ଆଇଟମ୍ ଅଛି। ସେମାନେ କହିଲେ କି ନାଇଁ, ଭାତ, ଡାଲି ଆଉ ଆଳୁ ତରକାରୀ ହେବ। ତ ମୁଁ କ'ଣ କରିବି? ନାଇଁ, ଏମାନଙ୍କୁ ପ୍ରାୟୋରିଟି ଦେବି କି ନାଇଁ ନାଇଁ ନାଇଁ, ଏଠି ଅଧିକା ନମ୍ବର ଲୋକ କହୁଛନ୍ତି ତ ୟାଙ୍କ କଥା। ବାକି ଏମାନଙ୍କର ବି ତ ଗୋଟେ ଇଚ୍ଛା ଅଛି ନା ନାହିଁ? ମୁଁ ତ ଏମାନଙ୍କୁ ଇଗ୍ନୋର ତ କରିପାରିବିନି ନା, ଠିକ୍ ଅଛି। ମୁଁ ତ ଏମାନଙ୍କୁ ଇଗ୍ନୋର କରିପାରିବିନି। ତ ମୁଁ ଯଦି କହିବି କି greater good for greater number of people ଦେଖିକିନା କରିବି, ତାହେଲେ ସବୁବେଳେ ଏଇ ପାଞ୍ଚ ଜଣ ଲୋକ କି ଆଉ ତିନି ଜଣ ଲୋକ, ଏମାନେ ତ ସବୁବେଳେ ଦୁଃଖରେ ହିଁ ରହିଲେ। ଯେଉଁମାନେ ମାଇନର ରହିଯିବେ, ମାଇନର ନମ୍ବରରେ ଯେଉଁମାନେ ହେଉଛି କମିଯିବେ, ସେମାନେ ତ ସବୁବେଳେ ଦୁଃଖରେ ରହିଲେ। ତ ସେଥିପାଇଁ କି ସବୁବେଳେ ମୁଁ କହିପାରିବିନି ଯେ ୟୁଟିଲିଟାରିଆନ୍ ଆପ୍ରୋଚ୍ ଠିକ୍ ରହିବ ବୋଲି, ଠିକ୍ ଅଛି। ଏମାନେ ସବୁବେଳେ ଏଣ୍ଡ ଉପରେ ଫୋକସ୍ କରନ୍ତି। ଏଣ୍ଡ ଆମର କ'ଣ ରେଜଲ୍ଟ ଆସୁଛି ସେଇଟା ଦେଖିବା। ତ ସେଇ ଅନୁସାରେ କି କେମିତି ମୁଁ ଇଣ୍ଟରପ୍ରିଟ୍ କରୁଛି ଜିନିଷକୁ ଫିଲୋସଫିକାଲ ୱେରେ। ପ୍ରେସ୍କ୍ରିପ୍ଟିଭ୍ ମାନେ ଯେମିତି ପ୍ରେସ୍କ୍ରାଇବ୍ ହେବ। Ethics is fundamentally normative. Normative ମାନେ ପୂର୍ବରୁ ବି ୱାର୍ଡ଼ ଆସିଲା, ଏବେ ବି ଆସିଲା, ମାନଦଣ୍ଡ ଗୋଟେ ହେଲା। It preaches a certain type of desirable conduct. ଆପଣଙ୍କୁ ପ୍ରେସ୍କ୍ରାଇବ୍ କରିଛି ନା, ଡକ୍ଟର ଯେମିତି ପ୍ରେସ୍କ୍ରାଇବ୍ କରେ କି ଏମିତିଆ ଆପଣ ଗୋଟେ କାମ କରନ୍ତୁ, ଏଇଭଳିଆ ଆପଣଙ୍କୁ ଭଦ୍ରାମିର ସହିତ କଥା ହେବାର ଅଛି, ଏମିତିଆ ହେବାର ଅଛି। ଆପଣ ଥୋଡ଼ି କଲେଜକୁ ଯିବେ ହେଉଛି ପାର୍ଟିର ଡ୍ରେସ୍ ପିନ୍ଧିକିନା, ଏମିତି ତ ହେବନି। ଯେଉଁ ଘରେ ଡ୍ରେସ୍ ପିନ୍ଧୁଛନ୍ତି ସେମିତିଆ ତ ଯିବେନି। ତ ଏଇଟା ଗୋଟେ ଏଥିକ୍ସ, ସ୍କୁଲର ଆପଣଙ୍କର ସେଇଟା ଗୋଟେ ଏଥିକ୍ସ, ୟୁନିଫର୍ମକୁ ମେଣ୍ଟେନ୍ କରିବା। ହାଉ we should ବି, ମୋ ବ୍ୟବହାର ଗୋଟେ ସ୍କୁଲ ଭିତରେ କେମିତି ହେବ, ମୋ ବ୍ୟବହାର କେମିତି ମୋ ସାଙ୍ଗସାଙ୍ଗ ସହିତ, ଓଭିୟସଲି ଏଇଟା ଭ୍ୟାରି କରିବ ସମସ୍ତଙ୍କର। ମୁଁ ଯେମିତି ସାଙ୍ଗମାନଙ୍କ ସହିତ କଥା ହେଉଛି, ସେମିତି ଟିଚର ସହିତ କଥା ହେବିନି ଯାଇକିନା। So the traditional family values can decline among youth when their significance and rationale, rationale ମାନେ ଆପଣ ଯେଉଁ ଲଜିକ୍ ୟୁଜ୍ କରନ୍ତି, so their significance ମାନେ importance and rationale are not adequately explained. ଯେତେବେଳେ ଫ୍ୟାମିଲି ଭ୍ୟାଲ୍ୟୁଜ୍ ବିଷୟରେ ମୁଁ ଯେତେବେଳେ ଗୋଟେ ୟୁଥ୍କୁ ଜଣେଇବି କି ନାଇଁ, ଏଇସବୁ ଆମର ଫ୍ୟାମିଲିଜ୍ର ଭ୍ୟାଲ୍ୟୁଜ୍ ହେଲା, ସେ ଯଦି ତାକୁ ମୁଁ ତା ଇମ୍ପୋର୍ଟାନ୍ସ ନ କହିବି କି କ'ଣ ପାଇଁ ଏଇ ଜିନିଷଟାକୁ ମୁଁ ଫ୍ୟାମିଲି ଭ୍ୟାଲ୍ୟୁ କହୁଛି, କ'ଣ ପାଇଁ ତା ପଛରେ ଲଜିକ୍ ନ କହିବି, ସେ କ'ଣ ପାଇଁ ସେଇ ଜିନିଷଟାକୁ ମାନିବ? ସେ କହିବ ମୁଁ ମାନିବିନି ଏସବୁ ଜିନିଷ। So highlighting the not adequately explained or justified, highlighting the challenge of enforcing prescriptive norms without logical conviction. ମୁଁ ଯଦି ଗୋଟେ ଜିନିଷଟେ ଲଜିକାଲି ସେମାନଙ୍କୁ ନ ବୁଝେଇବି, ତ ଓଭିୟସଲି ତାଙ୍କ ପାଖରେ ଏଇଟା ଏନଫୋର୍ସ କରିବାଟା ବହୁତ ହି ମୁସ୍କିଲ ହେଇଯିବ। ମୁଁ ଯଦି ଗୋଟେ ଛୁଆକୁ ନ ଶିଖେଇବି କି ଦେଖେ, ମିଛ କହିବାଟା କ'ଣ ପାଇଁ ଖରାପ, ତ ସେ କହିବ, ସେ କାହିଁକି ସେ ମିଛ କହିବ ବାର ବାର? ମୁଁ ତାକୁ ଯଦି ଶିଖେଇବି କି ନାଇଁ ଦେଖ, ଲଜିକାଲି ଏଇ ଜିନିଷଟା ଏଇଥିପାଇଁ ଖରାପ, ତାହେଲେ ଯାଇକି ସେ ବୁଝିଲେ ତ ସେଇ କାମଟା କରିବନି ନା ଆଉ। ତ ସେଇ ଜିନିଷଟା କହୁଛି କି ଏଇଟା ଏଥିକ୍ସଟା ହେଉଛି ପ୍ରେସ୍କ୍ରିପ୍ଟିଭ୍। ଦେଖନ୍ତୁ, ଏତିକିରେ ସରିଗଲା କ'ଣ ନା ethics, essence of ethics. ଆଉ କ'ଣ ଅଛି ଟିକେ ଦେଖିଦେବା। ଓକେ, ୟା ପରେ କ୍ରକ୍ସ ବକ୍ସ ଆସିଗଲା। ଦେଖନ୍ତୁ, ଏଇ ସବୁ ଚାପ୍ଟରରେ ଆପଣ କ୍ରକ୍ସ ବକ୍ସ ପାଇଯିବେ ଆରାମସେ, ଦେଖି ଆପଣଙ୍କୁ ସୁବିଧା ହେବ ଏଇସବୁ ଜିନିଷ ପଢ଼ିବା ପାଇଁକି। ମାନେ ମନେକର ଆପଣ ଏଇ ନୋଟ୍କୁ ତିନି ଚାରି ଥର ପଢ଼ି ଦେଇଛନ୍ତି ନା, ଆରାମସେ ଆପଣ କ୍ରକ୍ସ ବକ୍ସ ଦେଖିବେ, ଆପଣଙ୍କୁ ସବୁ ରିଭିଜନ୍ ହେଇଯିବ। ଆଉ ଏଇ ଜିନିଷଟା ନା ମିନିମମ୍ ଚାରି ଥର ଖଣ୍ଡେ ପଢ଼ି ସାରିଲା ପରେ ଏଇ ଜିନିଷଟା ଆପଣ କ୍ରକ୍ସ ବକ୍ସ ଦେଖିଲେ ଆପଣଙ୍କୁ ହେଲ୍ପ ଆସିବ। ଏମିତି ନାହିଁ କି ଥରେ ପଢ଼ିଦେବେ ଆଉ ତାପରେ କ୍ରକ୍ସ ବକ୍ସ ଦେଖିବେ ଆସିକି। କ୍ରକ୍ସ ବକ୍ସର ମାନେ ହେଉଛି ଆପଣ ମିନିମମ୍ ଚାରି ଥର ପଢ଼ିଥିବେ କି ତିନି ଥର ପଢ଼ି, ଯେତେ ଥର ବି ପଢ଼ନ୍ତୁ ଆପଣ ବୁଝିଥିବା ଦରକାର, ଠିକ୍ ଅଛି। ମାନେ ହେଉଛି ସେଇଆ, ନମ୍ବରରେ ମୁଁ ଯାଉନି। So here is this is also subjective, ଠିକ୍ ହେ।
ସो एसेंस ऑफ एथिक्स କ'ଣ? This is the core nature, character of ethics. इसका काम है कि इंसानी आचरण, ଟିକେ ଏମିତି ହିନ୍ଦୀରେ ଲେଖିଥାଏ ତାକି ଆପଣ ବୁଝିପାରିବେ ଜିନିଷଟା। ଅଲ୍ଟିମେଟ୍ ଗୋଲ୍ ହେଉଛି କି ଆପଣ ବୁଝିବା ଦରକାର। ह्यूमन कंडक्ट को अच्छी और न्यायपूर्ण ज़िंदगी यानी गुड एंड जस्ट लाइफ की तरफ गाइड करना। ये बताता है कि क्या सही और क्या गलत है। ଦେଖିଲେ ଆମେ good life, ultimate good define करता है कि संतुष्टि और सुख देने वाली ज़िंदगी क्या है। ମୁଁ କହିବି କି ମୋ ପାଇଁକି ସନ୍ତୁଷ୍ଟି କ'ଣ ଦେବ ନା ମୁଁ ଯଦି ପିସଫୁଲ୍ ଲାଇଫ୍ ଏକୁଟିଆ ବଞ୍ଚିବି। ଆଉ କିଏ କହିପାରେ, ନାଇଁ, ମୋ ପାଖରେ ବହୁତ ସାରା ପଇସା ଥିଲେ, ମୁଁ ଟଙ୍କା ଥିଲେ ଯାଇକି ଗୁଡ୍ ଲାଇଫ୍। ତ ଅଲ୍ଟିମେଟଲି ଆପଣଙ୍କୁ ଇଏ ଗାଇଡ଼ କରୁଛି ଆପଣଙ୍କୁ କ'ଣ ଆମକୁ ଆକ୍ଚୁଆଲ୍ ସନ୍ତୁଷ୍ଟି ଦେବ। पैसा कमाने से ज़्यादा समाज में योगदान, समाज नहीं, सॉरी, ଏଇଟା समाज में योगदान देना होता है। ତ ଯେମିତି ଆମେ ଅଜିମ ପ୍ରେମଜୀଙ୍କ କଥା ଦେଖିଲେ, तो इनेट गुडनेस, ये मानता है कि हर इंसान में पैदाइशी अच्छाई है, इनहेरेंट मोरल सेंस अच्छी होती है जो उसे सही काम करने के प्रेरित करती है। ଠିକ୍ ଅଛି। ତ ଏଇସବୁ ଜିନିଷ ଅଲରେଡ଼ି କ୍ରକ୍ସ ବକ୍ସରେ ଦେଇ ଦିଆହେଇଛି, ତ ମୁଁ ହୋପ୍ କରିବି ବୁଝିପାରିବେ। ଇନଡିଟର୍ମିନେନ୍ସ ଅଫ୍ ଏଥିକ୍ସ ଦେଖିବା ଯଦି କି ନାଇଁ, ଏସବୁ ଜିନିଷ କାଲି ଦେଖିବା, ଠିକ୍ ଅଛି? କାଲି ନେକ୍ସଟ କ୍ଲାସ୍ରେ ୟା ପରେ ବହୁତ ଆରାମସେ ଆମେ ଶୀଘ୍ର ଶୀଘ୍ର ପଢ଼ିବା। ତ ଖାଲି ଗୋଟେ ଜିନିଷ ଦେଖିଥାନ୍ତୁ କି ଏକ୍ଜାମ୍ ଅଛି କେବେ? 31ରୁ ଜାନୁଆରୀରୁ ଷ୍ଟାର୍ଟ ହେଉଛି। ତ ଟ୍ରାଏ କରନ୍ତୁ ଡେଲି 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 ଟୋଟାଲ୍ ଦେଖନ୍ତୁ। ବିଲକୁଲ ବି ଭାବିବେନି କି ଯେତେବେଳେ ଗୋଟେ ବୁକ୍ଟେ 400 ପେଜ୍ର ହେଇଥିଲେ ହିଁ ତା ଭିତରେ ସବୁ କିଛି ଜିନିଷ ଥିବ, ଠିକ୍ ଅଛି? ତ ଏଇ ବୁକ୍ଟା 126 ପେଜ୍ରେ ଅଛି ଆଉ ସବୁ ଜିନିଷ ତା ଭିତରେ ମିନିମମ୍ ଯେତିକି ଆପଣଙ୍କୁ ବେସିକ୍ ଜାଣିବା କଥା, ବହୁତ ଜିନିଷ ଅଛି, ଠିକ୍ ଅଛି? ଏମିତି ନାହିଁ କି ଆପଣ ଦୁନିଆର ସବୁ କିଛି ସର୍ବ ଗିଳା ହେଇକିନା ଗଲେ ଯାଇକିନା ସବୁ କିଛି ଲେଖି ପକେଇବେ, ସେମିତି ନାହିଁ। ଯଦି କିଛି ପଢ଼ିନାହାନ୍ତି, ଆରାମସେ ବୁକ୍କୁ ପଢ଼ନ୍ତୁ, ଏକ୍ଜାମ୍ରେ ବହୁତ ବଢ଼ିଆ କରିବେ। ମୁଁ ଏତିକି କହିବି କି କ୍ଲାସ୍କୁ ଦେଖିକି ଯାଆନ୍ତୁ, ବହୁତ ଭଲସେ ବୁଝିପାରିବେ। ପ୍ଲିଜ୍ ଏମିତି 50ଟା ନୋଟ୍ ଧରିକି ବସନ୍ତୁନି, ଠିକ୍ ଅଛି? ଯେଉଁଟା ପଢ଼ୁଛନ୍ତି, ଯଦି ଅଲରେଡ଼ି କିଛି ପଢ଼ୁଛନ୍ତି, ବହୁତ ୱେଲ୍ ଆଣ୍ଡ ଗୁଡ୍, ତାକୁ ପଢ଼ି ଚାଲନ୍ତୁ, ଠିକ୍ ଅଛି? ଆଉ ଯେଉଁମାନେ ପଢ଼ି ନାହାନ୍ତି, ଏବେ ଷ୍ଟାର୍ଟ ବିଗିନ୍ କରୁଛନ୍ତି, ଆରାମସେ ପଢ଼ନ୍ତୁ, କିଛି ଅସୁବିଧା ବିଲକୁଲ ବିଲକୁଲ ବି ଡରନ୍ତୁନି। ଡରି ଡରିକିନା ସେଇ ଆଜି ଏଇଟା ପଢ଼ିନି, କାଲି ସେଇଟା ପଢ଼ିନି, ସବୁ ଭାବି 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 ଆପଣଙ୍କ ହାତରୁ 15-20 ଦିନ ପଳେଇବ। ଆଟଲିଷ୍ଟ ମୁଁ କିଛି ବି କଭର୍ କରିନଥାନ୍ତି, ଆଟଲିଷ୍ଟ 50% ତ କଭର୍ କରିକି ଯିବି। ଏଇଟା ସବୁବେଳେ ଦେଖନ୍ତୁ କି ମୁଁ ଜିରୋ କଭର୍ କରିବା ଅପେକ୍ଷା ଭାବି ଭାବିକି ଡରି ଡରିକି ଆଟଲିଷ୍ଟ 50 ତ କଭର୍ କରିକି ଯିବି, ଠିକ୍ ଅଛି? ଏଇଟା ମୁଣ୍ଡରେ ରଖିକି ଯାଆନ୍ତୁ, ତ ବହୁତ ବଢ଼ିଆ ହେବ ଏକ୍ଜାମ୍। ତ କାଲି ନେକ୍ସଟ କ୍ଲାସ୍ରେ ପୁଣି ଦେଖିବା ଡିଟର୍ମିନାଣ୍ଟସ୍ ଅଫ୍ ଏଥିକ୍ସ। ତ ଆଜି ଆମେ କ'ଣ କ'ଣ ଏଯାଏଁ ସାରିଛନ୍ତି, ଜଷ୍ଟ ଟିକେ ରିଭାଇଜ୍ କରିବା ପାଇଁ। ଫାର୍ଷ୍ଟ ଦେଖିଛନ୍ତି ଆମେ ଡେଫିନେସନ୍ ପ୍ରିଭିୟସ୍ କ୍ଲାସ୍ରେ, ୟୁନିଭର୍ସାଲ ଏଥିକ୍ସ, ରିଲେଟିଭ୍ ଏଥିକ୍ସ, ଏସବୁ ଏଥିକ୍ସ କ'ଣ ବୋଲି ଫାର୍ଷ୍ଟ ଜାଣିଗଲେ। ତାପରେ କ'ଣ ଦେଖିଲେ ନା ଏଥିକ୍ସର କ୍ୟାରେକ୍ଟର କ'ଣ, ଏସେନ୍ସ ଅଫ୍ ଏଥିକ୍ସ ଦେଖିଲେ, ହେଲା? କ୍ୟାରେକ୍ଟର କ'ଣ। ନେକ୍ସଟ କ୍ଲାସ୍ରେ ଦେଖିବା ଡିଟର୍ମିନାଣ୍ଟ। ଆଉ ଏଗୁଡ଼ା କ'ଣ, ଏଥିକ୍ସ ଆଣ୍ଡ ହ୍ୟୁମାନ୍ ଇଣ୍ଟରଫେସ୍, ଠିକ୍ ଅଛି? ଏଥିକ୍ସ କେତେବେଳେ ହ୍ୟୁମାନ୍ ଏଇଠି ବଞ୍ଚୁଛି, ତା ଭିତରେ ଏଥିକ୍ସ କେତେବେଳେ ପଳେଇ ଆସୁଛି, ଆମେ ସେଇ ଜିନିଷଟାକୁ ଦେଖିବା। ଏଥିକ୍ସ ଆଉ ହ୍ୟୁମାନ୍ କେଉଁଟେ ଇଣ୍ଟରଫିୟର, ଏଇ ଯେଉଁ ପାର୍ଟଟାକୁ କୁହାଯାଏ ଏଥିକ୍ସ ଆଣ୍ଡ ହ୍ୟୁମାନ୍ ଇଣ୍ଟରଫେସ୍, ଠିକ୍ ଅଛି? ତ କେତେବେଳେ ଦୁଇ ଜଣ ଯାକ ମୁହାଁମୁହିଁ ହେଇଯାଉଛନ୍ତି। ଡେଫିନେସନ୍ ଜାଣିଲେ, ତାପରେ ଡିଫାଇନିଂ କ୍ୟାରେକ୍ଟର ଜାଣିଲେ, ମାନେ ତାର ଏସେନ୍ସ ଜାଣିଲେ, ତାପରେ ଏବେ ତାର ଡିଟର୍ମିନାନ୍ସ, କିଏ ଡିଟରମାଇନ୍ କରିବ। କାଲି ଦେଖିବେ କିଏ ଡିଟରମାଇନ୍ କରିବ କି ଏଇ ଜିନିଷଟା ଭଲ, ଏଇ ଜିନିଷଟା ଖରାପ। ଆମ ମୁଣ୍ଡରେ ତ ଏମିତି ପଶିଯାଇଛି କି ଆମକୁ ସେଇଟା ନର୍ମାଲ୍ ଲାଗୁଛି ନା। ତ ମୁଁ କହିବି କି ଚୋରି କରିବାଟା ହେଉଛି ଖରାପ ଜିନିଷ। ଆମକୁ ସେଇଟା ପୂର୍ବରୁ ଶିଖାଯାଇଛି। କାହିଁକି ସେଇ ଜିନିଷଟା ଖରାପ ହେଲା? କିଏ ଡିଟରମାଇନ୍ କଲା କି ଚୋରି କରିବା ଖରାପ, ଚୋରି ନ କରିବା ଭଲ? ତ ସେଇ ଜିନିଷ ଗୁଡ଼ାକ ଆମେ ଦେଖିବା କି କ'ଣ ସେଇ ଜିନିଷଟା, କି ଡିଟର୍ମିନାନ୍ସ କିଏ ଡିଟରମାଇନ୍ କରୁଛି, କେମିତି ଟାଇମ୍ ଅନୁସାରେ କେମିତି ସେଇ ଜିନିଷଟା ଡିଟର୍ମିନେସନ୍ ତାର ଚେଞ୍ଜ ହେଇଯାଉଛି, ଏକ୍ସପିରିଏନ୍ସ ଅନୁସାରେ ଚେଞ୍ଜ ହେଇଯାଉଛି, ଠିକ୍ ଅଛି? ସେ ସବୁ କାଲି ଜିନିଷ ଦେଖିବା। ଯେମିତି ସକ୍ସେସ୍ ସବୁବେଳେ ଆପଣଙ୍କର ସମୟ ସହିତ, ମାନେ ଆପଣଙ୍କର ଏଜ୍ ସହିତ ସକ୍ସେସ୍ର ମିନିଂ ବି ସବୁବେଳେ ଚେଞ୍ଜ ହେଇଯାଏ। ଏଇନା ଗୋଟେ 70 ଇୟର୍ ଓଲ୍ଡର ଲୋକକୁ ପଚାରିବେ କି ସକ୍ସେସ୍ କହିଲେ ଆପଣ କ'ଣ ବୁଝନ୍ତି, ତାଙ୍କର ଯାହା ଡେଫିନେସନ୍ ଆସିବ, ଓଭିୟସଲି ଆପଣଙ୍କୁ ଯଦି ମୁଁ ଏଇନା ପଚାରିବି, ତାହେଲେ ଆପଣଙ୍କ ଡେଫିନେସନ୍ ଗୋଟେ ଡିଫରେଣ୍ଟ ହେବ, ଠିକ୍ ଅଛି? ସେଇଟା ଆମ ଏକ୍ସପିରିଏନ୍ସ ସହିତ ଡିପେଣ୍ଡ କରେ, ଆମେ କ'ଣ କ'ଣ ଲାଇଫ୍ରେ ଏକ୍ସପିରିଏନ୍ସ କରିଛନ୍ତି, ମୋତେ କ'ଣ ଦରକାର ହେଉଛି, ମୁଁ ସେଇ ଅନୁସାରେ ମୋ ସକ୍ସେସ୍କୁ ଡିଫାଇନ୍ କରିବି। ତ ଆଜି ପାଇଁ ଏତିକି ଥିଲା। Thank
Okay, hello everyone. ଆଜି ହେଉଛି ଏଥିକ୍ସର କ୍ଲାସ୍ 2। ଯେଉଁମାନେ ଏଥିକ୍ସର କ୍ଲାସ୍ 1 ଦେଖିନାହାନ୍ତି, ଯଦି ଦେଖିବାକୁ ଚାହୁଁଛନ୍ତି, କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି ସିରିଜ୍, ତାହେଲେ ସେ ଏଥିକ୍ସ କ୍ଲାସ୍ 1କୁ ଫାର୍ଷ୍ଟ ଦେଖି ନିଅନ୍ତୁ। ତାପରେ ଏଇଟା ଏଥିକ୍ସ କ୍ଲାସ୍ ନମ୍ବର 2 ଦେଖିବେ, ତାକି ସବୁକିଛି ଜିନିଷ ଠିକ୍ସେ ବୁଝିପାରିବେ। ଆଉ ଥରେ କହିଦେବାକୁ ଚାହୁଁଛି, ଏଇ କ୍ଲାସ୍ରେ ଏଥିକ୍ସ, ଏଇ କ୍ଲାସ୍ଟା ଆଣିବାର ଉଦ୍ଦେଶ୍ୟ ଏଇଆ କି ଆମେ ସମସ୍ତେ ଇଂଲିଶରେ ନୋଟ୍ସ ତ ଥାଏ, ବାକି ମୋତେ ଲାଗେ କି ଆମେ ଓଡ଼ିଆରେ ବେଟର୍ ବୁଝିପାରୁ ଜିନିଷଟା, ତାପରେ ଯାଇକି ଆମେ ଇଂଲିଶରେ ଲେଖିପାରିବା। ତ ସେଇଥିପାଇଁ ମୁଁ ଏଇ କ୍ଲାସ୍ଟା ଆଣିଛି, ତାକି ଆପଣଙ୍କୁ ଓଡ଼ିଆରେ ଏଇ ଜିନିଷଟାକୁ ବୁଝେଇ ପାରିବି ଆଉ ଆପଣ କମ୍ଫର୍ଟେବଲ୍ ହେଇକି ସେଇ ଜିନିଷକୁ ପୁଣି ଇଂଲିଶରେ ବି ଲେଖିପାରିବେ, ଯେଉଁଟାକି ଆମର ଛୁଆବେଳୁ ସେମିତି ରହିଯାଇଛି ଗୋଟେ ଅଭ୍ୟାସ। ତ ବେଶୀ ଆମେ ମଦର ଟଙ୍ଗରେ ବୁଝିପାରୁ, ତ ସେଥିପାଇଁ କି ଜିନିଷଟାକୁ ଇନିସିଏଟିଭ୍ ନେଇଛି। ତ ଚାଲନ୍ତୁ ଏବେ ବିଗିନ୍ କରିବା, ଠିକ୍ ଅଛି? ତ ଫାର୍ଷ୍ଟ ଦେଖିବାର ଅଛି କି ଯେମିତି ପ୍ରିଭିୟସ୍ କ୍ଲାସ୍ରେ ଫାର୍ଷ୍ଟ ଆମେ କ'ଣ ଦେଖିଲେ, ସିଲାବସ୍ ଅନୁସାରେ ଆମେ ଲାଇନ୍ ମାନେ ଗୋଟେ ସିକ୍ୱେନ୍ସରେ ଯିବା। ଫାର୍ଷ୍ଟ ଦେଖିଥିଲେ କି ଆମ ଟପିକ୍ ହେଉଛି ଏଥିକ୍ସ ଆଣ୍ଡ ହ୍ୟୁମାନ୍ ଇଣ୍ଟରଫେସ୍। ଏଇଟା
ତ ଫାର୍ଷ୍ଟ ଆମେ ଦେଖିଲେ ଡେଫିନେସନ୍ କି ଏଥିକ୍ସ ଆକ୍ଚୁଆଲି କ'ଣ ବୋଲି, ଠିକ୍ ଅଛି। ତା ଡେଫିନେସନ୍ ଦେଖିଲେ, ରିଲେଟିଭ୍ ଏଥିକ୍ସ ଦେଖିଥିଲେ, ୟୁନିଭର୍ସାଲ୍ ଏଥିକ୍ସ ଦେଖିଥିଲେ, ଠିକ୍ ଅଛି। ଏଇସବୁ ଜିନିଷ ଆମେ ଦେଖିଥିଲେ। ତ ଆଜିର କ୍ଲାସ୍ରେ ଆମେ କ'ଣ ଦେଖିବା ନା ଏସେନ୍ସ ଅଫ୍ ଏଥିକ୍ସ। ତ ଏସେନ୍ସ ଫାର୍ଷ୍ଟ ହେଲା, ଏସେନ୍ସ ମାନେ କ'ଣ? ଏସେନ୍ସ ମାନେ ହେଉଛି ଗୋଟେ ଜିନିଷର ଇମ୍ପୋର୍ଟାନ୍ସ, ଠିକ୍ ଅଛି। ମୁଁ ଗୋଟେ ଲେମ୍ୟାନ୍ ଟର୍ମରେ ଯଦି ବୁଝେଇବି, ଜଷ୍ଟ ବୁଝେଇବା ପାଇଁ ଏଇ ଜିନିଷଟା କରୁଛି, ମାନେ ଦେଖନ୍ତୁ, ମନେକର ଏଇଠି ଗୋଟେ ଜିନିଷ ନେବି, ଲଙ୍କା, ଠିକ୍ ଅଛି। ଆଉ ଗୋଟେ ସେମିତି ଗୋଟେ ଜିନିଷ ନେବି, ଯେମିତିକି ଲଙ୍କା, ଆଉ ଗୋଟେ ମନେକର ଟମାଟୋ ରହିଲା କି ଗୋଟେ ଆଳୁ ରହିଲା। ତ ଆପଣ ଲଙ୍କା କହିଲା ମାନେ ଆପଣଙ୍କ ମୁଣ୍ଡରେ ହଠାତ୍ କେଉଁ ଗୋଟେ ଜିନିଷଟା ଆସୁଛି? ତା'ର ସ୍ୱାଦ, କି ଏଇଟା ବହୁତ ରାଗ ହୁଏ, ଠିକ୍ ଅଛି, ଯେଉଁଟାକି ଲଙ୍କାର ଗୋଟେ ଡିଫାଇନିଂ ପ୍ରପର୍ଟି। ସେମିତି ଟମାଟୋ କହିଲେ ଫାର୍ଷ୍ଟ ଆପଣଙ୍କ ମନରେ ପିକ୍ଚରାଇଜ୍ କ'ଣ ହେଇଯାଉଛି? ଗୋଟେ ଇମେଜ୍ ଆସିଯାଉଛି, ଗୋଟେ ରେଡ଼୍ କଲର୍ର କିଛି ଗୋଟେ ଜିନିଷଟେ, ଠିକ୍ ଅଛି। ସେମିତି ଯେତେବେଳେ ଆଳୁ କହୁଛି, ଆପଣଙ୍କ ମନରେ ତ ସେଇ ଯେଉଁ ଜିନିଷଟା ଆପଣ ଇମାଜିନ୍କୁ ଆଣୁଛନ୍ତି ନା, ସେଇଟା ହିଁ ତା'ର ଇମ୍ପୋର୍ଟାନ୍ସ। ଗୋଟେ ଲୋକର ଯାହା ବି ମୁଁ ଯଦି ଗୋଟେ ଜିନିଷଟାର ନାଁ କହିଦେଉଛି, ଯେଉଁଟା ବି ଆପଣଙ୍କ ସେଇ ଜିନିଷର ଗୋଟେ କ୍ଲିଅର୍ ପିକ୍ଚର୍ ଆପଣଙ୍କ ମାଇଣ୍ଡରେ ବନିଯାଉଛି, ସେଇଟା ହିଁ ତା'ର ଇମ୍ପୋର୍ଟାନ୍ସ। ତ ସେମିତି ଏଥିକ୍ସର ଏସେନ୍ସ କ'ଣ, ମାନେ ତା'ର କ୍ୟାରେକ୍ଟର କ'ଣ, ତା'ର ଇମ୍ପୋର୍ଟାନ୍ସ କ'ଣ ଅଛି, ସେଇ ଜିନିଷଟାକୁ ଦେଖିବାର ଅଛି। ଆଉ ମୁଁ ଏଇସବୁ ଜିନିଷ ଏଇଥିପାଇଁ ଏତେ କ୍ଲିଅରଲି କହୁଛି, କ'ଣ ପାଇଁ ନା କିଛି ଜଣ ପିଲା ଥାଆନ୍ତି ଘୋଷି ପାରନ୍ତି, କିନ୍ତୁ କିଛି ଜଣ ପିଲା ଥାଆନ୍ତି ଗୋଟେ ଗୋଟେ ୱାର୍ଡ଼ର ମିନିଂ ନ ଜାଣିଲେ ସେଇ ଜିନିଷ ସେମାନେ ଆଗକୁ ବଢ଼ି ପାରନ୍ତିନି। ଆଉ ସେଇ ଭିତରୁ ମୁଁ ବି ଜଣେ। ତ ଗୋଟେ ଗୋଟେ ୱାର୍ଡ଼ ଏମିତି ଥିବ, ବୁଝି ହେଉନଥିବ, ତାକୁ ଇଣ୍ଟରକନେକ୍ଟ କରି ହେଉନଥିବ, ତ ବିଲକୁଲ ବି ପଢ଼ା ହିଁ ବୁଝି ହୁଏନି। ସେଇଟା ଗୋଟେ ଏମିତି ଅଧା ଖଣ୍ଡିଆ ଟାଇପ୍ର ପଢ଼ା ଲାଗେ। ତ ସେଥିପାଇଁ କି ମୁଁ ଏଇସବୁ ଜିନିଷ କହୁଛି। ତ ଏବେ ଦେଖନ୍ତୁ, ଏସେନ୍ସ କହିଲେ ଜାଣିଗଲେ କି ଗୋଟେ ଜିନିଷର କ୍ୟାରେକ୍ଟର, ମାନେ ତା'ର ମେନ୍ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର କ'ଣ ଅଛି, ଓକେ। ତ ଓଭିୟସଲି ଏଇଟା ଗୋଟେ ଇଣ୍ଟ୍ରିନ୍ସିକ୍ କ୍ୱାଲିଟି ହେବ, ମାନେ ତା'ର ଇଣ୍ଟରନାଲ୍ କ୍ୱାଲିଟି, ଏକ୍ସଟର୍ନାଲ୍ ନୁହେଁ। ଏଇଟା ତା'ର ଇଣ୍ଟରନାଲ୍ କ୍ୱାଲିଟି ଗୋଟେ ହେଲା। ଏଇଟା କେହି ବାହାରୁ ଆଣିକି ତା ଭିତରେ ଯୋଡ଼ି ଦେଇନାହାନ୍ତି। Or core character that define something. Obviously ମୁଁ ଯେମିତି କହିଲି, ଲଙ୍କା ଯେମିତି ତାକୁ ଗୋଟେ ଡିଫାଇନ୍ କରୁଛି ତା'ର କ୍ୟାରେକ୍ଟରକୁ। The essence of ethics lies in its defining features, which guide human conduct toward a good and just life by distinguishing right from wrong and motivating virtuous action. Okay, ତା ଅର୍ଥ କ'ଣ ଏହା ହେଲା କି ଏଥିକ୍ସ ୟାର ଡିଫାଇନିଂ କ୍ୟାରେକ୍ଟର କ'ଣ ନା ୟାର ଡିଫାଇନିଂ କ୍ୟାରେକ୍ଟର ଇଏ ହେଉଛି କି ଆମକୁ ଇଏ ଗାଇଡ଼ କରେ ଲାଇଫ୍ରେ ରାଇଟ୍ ଆଉ ରଙ୍ଗ ଭିତରେ ଡିଫରେନ୍ସ ଜାଣିବା ପାଇଁ। ଆଉ ରାଇଟ୍ ଆଉ ରଙ୍ଗ ଭିତରେ ଡିଫରେନ୍ସ ଜାଣି ସାରିଲା ପରେ ଆମକୁ ଇଏ ମୋଟିଭେଟ୍ କରେ ଗୋଟେ ଭର୍ଚୁଅସ୍ ଆକ୍ସନ୍, ୟାନି ଗୋଟେ ଭଲ କାମ କରିବା ପାଇଁକି ଆମକୁ ଇଏ ମୋଟିଭେଟ୍ କରେ, ଠିକ୍ ଅଛି। ଏଇଟା ହେଉଛି ଏଥିକ୍ସର ଡିଫାଇନିଂ କ୍ୟାରେକ୍ଟର। ମୁଁ ଯଦି କହିବି ଏଥିକ୍ସ କ'ଣ, ତ ଏଥିକ୍ସ କହିଲେ ଆପଣଙ୍କ ମୁଣ୍ଡରେ, ଆରେ ତୋତେ ଏଥିକ୍ସ ଜଣା ନାହିଁ ଏତିକି, ତ ଆପଣଙ୍କ ମାଇଣ୍ଡରେ ଆସିଯାଉଛି କି ୟାକୁ କ'ଣ ଭଲ ଆଉ ଖରାପ କ'ଣ ଜଣା ନାହିଁ, ଯେଉଁଟା ଲାଗି କି ଇଏ ଗୋଟେ ଆକ୍ସନ୍ ନେଇପାରିଲାନି, ଠିକ୍ ଆକ୍ସନ୍। ତ ଏଇଟା ହେଉଛି ଏଥିକ୍ସର କ୍ୟାରେକ୍ଟର। ଯାହା ବି ଏଥିକ୍ସ ୱାର୍ଡ଼ ଶୁଣିଲେ ଯାହା ଆପଣଙ୍କ ମାଇଣ୍ଡରେ ଗୋଟେ ପିକ୍ଚର ଆସୁଛି ନା, ସେଇଟା ହିଁ ତା'ର କୋର୍ କ୍ୟାରେକ୍ଟର, ଠିକ୍ ଅଛି। ତ ଏବେ ଚାଲନ୍ତୁ ଦେଖିବା କି କୋର୍ ଫିଚର୍ସ ତାହେଲେ କ'ଣ କ'ଣ ତା'ର କୋର୍ ଫିଚର୍ସ ଅଛି। ଯେମିତି ମୁଁ କହିଥିଲି ସିନା ଗୋଟେ ଲଙ୍କାର ହେଉଛି କ'ଣ ଗୋଟେ ରାଗ ଲାଗୁଥିବ ବୋଲି, ଆଉ ବି ତା'ର କ'ଣ କ'ଣ କୋର୍ କ୍ୟାରେକ୍ଟର ଅଛି ନା ତା'ର ଗୋଟେ ସେପ୍ ଅଛି, ଠିକ୍ ଅଛି। ତ ଏଇସବୁ ଜିନିଷ ତା'ର ଗୋଟେ ଗୋଟେ ଫିଚର୍। ତ ଆଉ କ'ଣ କ'ଣ ଏଥିକ୍ସର ଫିଚର୍ ଅଛି, ସେଇଟା ଚାଲନ୍ତୁ ଦେଖିବା। ତ ଏଥିକ୍ସର ଆଉ ଫିଚର୍ ରହିଲା କି ଫାର୍ଷ୍ଟ ହେଲା କ'ଣ, କୋର୍ ଫିଚର୍ସ ଆଣ୍ଡ ଏକ୍ଜାମ୍ପଲ୍ସରେ ଅଛି ଗୁଡ୍ ଲାଇଫ୍। କ'ଣ ନା ଏଥିକ୍ସ, ଯଦି ଆପଣ ଲାଇଫ୍ରେ ଏଥିକ୍ସକୁ ଫଲୋ କରୁଛନ୍ତି, ତା ଅର୍ଥ ଆପଣଙ୍କୁ କେହି ଆଣିକି ଗୋଟେ ଜିନିଷ ଆକାରରେ କେହି ରିୱାର୍ଡ଼ ଦେବେନି, ଆପଣଙ୍କୁ କେହି ଆଣିକିନା ଆପଣଙ୍କୁ ଟଙ୍କା ଦେବେନି କି ଏଇଟା ଗୋଟେ ବଡ଼ ପ୍ରାଇଜ୍ ନିଅନ୍ତୁ, ଏଇ ଜିନିଷଟାକୁ ଆପଣଙ୍କୁ କେହି ଦେବେନି। ବାକି କ'ଣ ଅଲ୍ଟିମେଟଲି ହେବ ନା ଆପଣ ଗୋଟେ ଗୁଡ୍ ଅଲ୍ଟିମେଟ୍ ଲାଇଫ୍ରେ, ଲାଷ୍ଟ ଜୀବନରେ ଆପଣଙ୍କୁ ଗୋଟେ ଶାନ୍ତି ମିଳିବ କି ମୁଁ ଗୋଟେ ଗୁଡ୍ ଲାଇଫ୍ ବିତେଇଛି, କାହା ଘରେ ଯାଇକିନା ନିଆଁ ଲଗେଇନି କି କାହା ଲାଇଫ୍କୁ ବର୍ବାଦ କରିନି କିଛି ମିଛ କହିକି। ତ ଆପଣଙ୍କ ଲାଇଫ୍ରେ ଗୋଟେ ଆପଣ ଶାନ୍ତିରେ ବଞ୍ଚିବେ, ତ ଆପଣଙ୍କ ଲାଇଫ୍କୁ ଗୋଟେ ଫୁଲଫିଲ୍ ଲାଗିବ। ମୁଁ ମନେକର କହିବି ଏଇଟା ଗୋଟେ ଏକ୍ଜାମ୍ ଚାଲିଛି, ଜଷ୍ଟ ବୁଝେଇବା ପାଇଁ କହୁଛି, ଏକ୍ଜାମ୍ ଚାଲିଛି, ଠିକ୍ ଅଛି। କ୍ଲାସ୍ରେ 30 ଜଣ ପିଲା ଅଛନ୍ତି, ସମସ୍ତେ ବସିକି ଗୋଟେ ଗୋଟେ ଏକ୍ଜାମ୍ ପେପର୍ ଲେଖୁଛନ୍ତି। ମନେକର ଏଇଠି କ'ଣ ହେବ ନା ଏଇଠି ଆପଣ ବସିଛନ୍ତି, ଏ ବି ସି ଏଇଠି ସବୁ ଅଛନ୍ତି। ଆପଣଙ୍କୁ କୁହାଗଲା କି ନାଇଁ, ଏଇ ଏକ୍ଜାମ୍ରେ ଯିଏ ଫର୍ଷ୍ଟ ଆସିବ ତାକୁ 300 ଟଙ୍କା ଦିଆଯିବ। ତ ଆପଣ ସେଇ ଲୋଭରେ କ'ଣ କଲେ ନା ଆପଣ ଚିଟ୍ କରିକି ଏଇ ଏକ୍ଜାମ୍ରେ ଫର୍ଷ୍ଟ ଆସିଗଲେ, ଠିକ୍।
ଠିକ୍ ଅଛି, ଜବକି ଆପଣଙ୍କର ସେତିକି ମାନେ ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ନାହିଁ କି ଆପଣ ଏକ୍ଜାମ୍ ନିଜେ ଲେଖିଲେ ସେଇ ଜିନିଷଟାକୁ ମାନେ ଫର୍ଷ୍ଟ ଆସିଥାନ୍ତେ। ତ ଆପଣ ଏଇଠି କ'ଣ ହେଲା, ଯେତେବେଳେ ଏକ୍ଜାମ୍ରେ ଆପଣ ଯେତେବେଳେ ଏଇ 300 ଟଙ୍କା ପାଇଲେ, ଯେତେବେଳେ ଆପଣଙ୍କୁ ଏଇ 300 ଟଙ୍କା ମିଳିଲା, ରାତିରେ ଯେତେବେଳେ ଘରକୁ ଯିବେ, ଶୋଇବେ, ଆପଣଙ୍କୁ ଲାଗିବ କି ଏଇଟା ମୁଁ ଠିକ୍ କରିଛି ନା ଭୁଲ କରିଛି? ଏଇଟା କ'ଣ ଗୋଟେ ଶାନ୍ତିରେ ମୁଁ ରହିପାରିବି? ଯେତେବେଳେ ଆମେ କୁହନ୍ତି ଏ ଲୋକ ଗୁଡ଼ାକ ଏତେ ଖରାପ କାମ କରୁଛନ୍ତି, କେମିତି ଶାନ୍ତିରେ ବଞ୍ଚି ପାରୁଛନ୍ତି? ସେଇ ଜିନିଷଟା ହିଁ ଗୋଟେ ଗୁଡ୍ ଲାଇଫ୍ର ସାଇନ୍ ନୁହେଁ। ତ ସେଇ ଜିନିଷଟା କି ଯିଏ ଗୁଡ୍ ଲାଇଫ୍ ବିତେଇବାକୁ ଚାହୁଁଥିବ, ସେ ଏଥିକ୍ସ ଫଲୋ କରିବ ଆଉ ଏଥିକ୍ସର ଫିଚର୍ ହିଁ ସେଇଆ, ଆପଣଙ୍କୁ ସେ ଗୁଡ୍ ଲାଇଫ୍ ଆଡ଼କୁ ନେବ। ବୁଝିହେଲା? ତ ଏଇଠି ଲେଖା ହେଇଛି ନା, ଭର୍ଚୁଅସ୍ ଆଣ୍ଡ ଫୁଲଫିଲିଂ ଲାଇଫ୍କୁ କ'ଣ କୁହାଯାଏ? ୟୁଡେମୋନିଆ। ଠିକ୍ ଅଛି। ଗୋଟେ ହେଉଛି ହେଡୋନିଆ, ଆଉ ଗୋଟେ ହେଉଛି ୟୁଡେମୋନିଆ। ୟା ଭିତରେ ଦୁଇଟା ଡିଫରେନ୍ସ ଅଛି। ୟୁଡେମୋନିଆ କ'ଣ ନା ଏଇଟା ଗୋଟେ ଗ୍ରୀକ୍ ୱାର୍ଡ଼, ଠିକ୍ ଅଛି। ହେଡୋନିଆରେ କ'ଣ ମିନିଂ ଅଛି ନା ଏଇଟା ଆପଣଙ୍କୁ ଟେମ୍ପୋରାରୀ ହାପିନେସ୍ ଦେବ, ଠିକ୍ ଅଛି। ଆପଣମାନଙ୍କର କ'ଣ ଗୋଟେ ଗୁପଚୁପ୍ ଖାଇଦେଲେ ଆପଣ ଖୁସି ହେଇଗଲେ, ବାକି ସେଇଟା ଏମିତି ଲଙ୍ଗ୍ ଟର୍ମ ନାହିଁ କି ଆପଣ 20 ବର୍ଷ ପରେ ବି କହିବେ, ଆରେ ମୁଁ ଗୁପଚୁପ୍ ଖାଇଥିଲି ସେଦିନ କ'ଣ। ଏଇଟା ଟେମ୍ପୋରାରୀ ଜିନିଷ। ଗୋଟେ ମୁଭି ଦେଖିଦେଲେ ଏଇଟା ଟେମ୍ପୋରାରୀ ଖୁସି। ୟୁଡେମୋନିଆ କ'ଣ ନା ଲଙ୍ଗ୍ ଲାଷ୍ଟିଂ, ଫର୍ ଏଭର୍ ବାଲା ହାପିନେସ୍। ଆମେ କୁହନ୍ତି କି ଏମିତି ଗୋଟେ ଲାଇଫ୍ ବିତେଇବି କି ଏମିତି କ'ଣ ଗୋଟେ ଜିନିଷ କରିବି, କାଶ ଏତିକି ଟଙ୍କା ଥାନ୍ତା, ମୁଁ ଶାନ୍ତିରେ ରହିଯାଆନ୍ତି। ସେ ଯେଉଁ ଶାନ୍ତିରେ ଆମେ ସେଇ ଯେଉଁ ଶାନ୍ତି କଥା କହୁନା, ସେଇଟା ଗୋଟେ ଫର୍ ଏଭର୍ ବାଲା ଶାନ୍ତି, ଆମେ ସେଇ ବିଷୟରେ ଚିନ୍ତା କରୁ, ଠିକ୍ ଅଛି। ତ ସେ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ କହୁଛି। ତ ମୁଁ ମନେକର କାହାକୁ ଗୋଟେ ବ୍ଲଡ଼ ଡୋନେଟ୍ କଲି, ସେଇଟା ଗୋଟେ ମୋର ଲଙ୍ଗ୍ ଲାଷ୍ଟିଂ ହାପିନେସ୍, ଠିକ୍ ଅଛି। ତ ସେଇଟାକୁ କ'ଣ କୁହାଯାଏ ନା ୟୁଡେମୋନିଆ, ଠିକ୍ ଅଛି। It provides the ultimate satisfaction that transcends material gains. Transcend ମାନେ ତାଠୁ ବି ଅଧିକା ବଳି ପଡ଼େ, ଠିକ୍ ଅଛି, ମାନେ ତାକୁ କ୍ରସ୍ କରିଯାଏ ସେ ଜିନିଷଟା। ମୁଁ ଜଷ୍ଟ ଲେମ୍ୟାନ୍ ଟର୍ମରେ ବୁଝାଉଛି, ଜଷ୍ଟ ବୁଝିଯାଆନ୍ତୁ ବୋଲି। ଏମିତି ସେ ଗୋଟେ ଆମକୁ ସାଟିସ୍ଫ୍ୟାକ୍ସନ୍ ଦିଏ କି ସେ ମ୍ୟାଟେରିଆଲ୍ ଗେନ୍ର ଯେଉଁ ମ୍ୟାଟେରିଆଲ୍ ଗେନ୍ ଲାଇକ୍ ୱେଲ୍ଥ କି ଫେମ୍, ତାର ଯେଉଁ ହାପିନେସ୍, ତାଠୁ ବି ଏଇଟା ଆହୁରି ଅଧିକା ବଳିଯାଏ। କେଉଁ ହାପିନେସ୍ ନା often referred to as summum bonum, ୟାନି highest good. ଏଇ ଯେଉଁ ଅଲ୍ଟିମେଟ୍ ସାଟିସ୍ଫ୍ୟାକ୍ସନ୍ ବାଲା ଜିନିଷଟା ନା, ଏଇ ୱେଲ୍ଥ ଫେମ୍ ଠୁ ବି ଅଧିକା ବହୁତ ଆଗକୁ ପଳାଏ। ଆଉ ମୁଁ ଯଦି କହିବି, ଗୋଟେ ଏକ୍ଜାମ୍ପଲ୍ ନେବା ପାଇଁ କହିବି କି ମୁଁ ମନେକର ଏଇଠି ଏକ୍ଜାମ୍ପଲ୍ ବି ଦିଆହେଇଛି, ଏଇଟା ମୁଁ ବୁଝେଇ ଦେଉଛି। A philanthropist like Azim Premji dedicating most of his wealth to education and social causes, finding profound fulfillment in social contribution rather than personal accumulation. ଆଚ୍ଛା, ଅଜିମ ପ୍ରେମଜୀ ମନେକର 100 କ୍ରୋର୍ ସେ ଇନକମ୍ କଲେ, ସେ ଯଦି କହିବେ କି ନାଇଁ ନାଇଁ, 100 କ୍ରୋର୍ ନା ମୁଁ ମୋ ପାଖରେ ହିଁ ରଖିକି ବସୁଛି, ସେଇଟା ଯେତିକି ତାଙ୍କୁ ଶାନ୍ତି ନ ଲାଗିବ, ଯଦି 100 କ୍ରୋର୍ରୁ ସେ 20 କ୍ରୋର୍ ଯଦି କାହାକୁ ହେଲ୍ପ କରୁଛନ୍ତି, ସେଇଟା ତାଙ୍କୁ ଆହୁରି ଫୁଲଫିଲିଂ ଲାଗିବ। That is the highest fulfillness. ଆଉ ସେଇଟାକୁ କ'ଣ କୁହାଯାଏ? ସମମ୍ ବୋନମ୍, ହାଇଏଷ୍ଟ ଗୁଡ୍, ଠିକ୍ ଅଛି। ଏଇସବୁ ୱାର୍ଡ଼ ଯଦି ଏକ୍ଜାମ୍ରେ ୟୁଜ୍ କରିବେ, ବହୁତ ବଢ଼ିଆ ହେବ। ତାପରେ କ'ଣ ନା ଇନେଟ୍ ଗୁଡନେସ୍। ତ ଇନେଟ୍ ଗୁଡନେସ୍ ମାନେ କ'ଣ? ଛୋଟ ଛୋଟ ଜିନିଷ ବୁଝିଯାଆନ୍ତୁ କି ଇନେଟ୍ ମାନେ କ'ଣ, ମାନେ କି ଇନେଟ୍ ଗୁଡନେସ୍ର ଓଡ଼ିଆ କ'ଣ କହିପାରିବି ମୁଁ ଏଠି?